असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଏବଂ ମୋ ସାଥୀ ପଦ୍ମଜା, ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛୁ ଅଷ୍ଟାବକ୍ର ଗୀତାର 16ତମ ପ୍ରକରଣକୁ ନେଇକି। ତାହେଲେ ଏଇ ଯୋଉ ଆମର 15ତମ ପ୍ରକରଣଟା ଥିଲା ତତ୍ତ୍ୱବୋଧ ବିଷୟରେ, ତତ୍ତ୍ୱ ଜ୍ଞାନ ସେ ଦେଇଛନ୍ତି ମୁନି ଅଷ୍ଟାବକ୍ର ରାଜା ଜନକଙ୍କୁ, କାରଣ ଜାଣି ସାରିଛନ୍ତି କି ଜନକ ହଉଛନ୍ତି ଆତ୍ମଜ୍ଞାନୀ, ତାଙ୍କୁ ପୁରା ଜଣା ପଡିଛି। ତ ଏବେ ଯୋଉ 15, 16, 17, 18 ଯୋଉ ପ୍ରକରଣ ଚାରିଟା ଅଛି, ସେ ସବୁ ଆମ ସମସ୍ତଙ୍କ ପାଇଁ ନଲେଜ ଗୁଡାକ, ଯୋଉଟା କି 15ତମ ପ୍ରକରଣ ଥିଲା ତତ୍ତ୍ୱ ଜ୍ଞାନ କଣଟା, ଆଉ ଏଇଟା 16 ପ୍ରକରଣଟା ହଉଛି, ଏଇଟା ହଉଛି ବିଶେଷ ଜ୍ଞାନ ଉପଦେଶ। ଜ୍ଞାନ ଉପଦେଶ ତ ଜ୍ଞାନ ଅଷ୍ଟକରେ ବି ଦେଇଥିଲେ ଚାପ୍ଟର 11 ରେ। ତାହେଲେ ବିଶେଷ ଜ୍ଞାନ ଉପଦେଶଟା କଣଟା ଫ୍ରେଣ୍ଡସ୍? ଜ୍ଞାନ ମାନେ ହଉଛି ନଲେଜ। ସପୋଜ ଆମେ ମିଛ କହିବା ଉଚିତ ନୁହେଁ, ସେଟା ଗୋଟେ ଜ୍ଞାନ। କି କ୍ରୋଧ କଲେ ଭଲ ନାହିଁ, କ୍ରୋଧ କହିବା ମହାପାପ, କ୍ରୋଧ କରିବା ମହାପାପ, ଏଇଟା ହଉଛି ଜ୍ଞାନ। କିନ୍ତୁ ବିଶେଷ ଜ୍ଞାନ କଣଟା? ବିଶେଷ ଜ୍ଞାନ ହଉଛି ଯୋଉଟା ଆମେ ଅନୁଭୂତିରୁ, ଏଇ ଯୋଉ ଜ୍ଞାନଟାକୁ ଆମେ ଯେତେବେଳେ ଅନୁଭବରେ ଆଣେ, ତାମାନେ କଣଟା? ଧରାଯାଉ ମିଛ କହିବା ମହାପାପ, ତାହେଲେ ମୋର ଏଇ ଯୋଉ ଜ୍ଞାନ ସହିତ ମୋର ମିଛର ତ୍ୟାଗ ହଉଛି ତ? ଯଦି ମୋର ମିଛର ତ୍ୟାଗଟା ହଉଥାଏ, ଜ୍ଞାନ ସହିତ ତ୍ୟାଗଟା ବି ଚାଲିଥାଏ ସାଇମଲଟାନିୟସଲି, ତାହେଲେ ସେଟା ହେଇଯାଏ ବିଶେଷ ଜ୍ଞାନ ତାକୁ କୁହାଯାଏ, ଯୋଉଟା ଅନୁଭୂତିରେ ହେଇଯାଏ ସେଟା। କ୍ରୋଧ କରିବା ମହାପାପ, ତ କ୍ରୋଧର ତ୍ୟାଗଟା ବି ହଉଛି ତ ଏଇ ଜ୍ଞାନ ସହିତ। ଜ୍ଞାନ ତ ସମସ୍ତଙ୍କୁ ଜଣା, କିନ୍ତୁ ବିଶେଷ ଜ୍ଞାନ କେତେବେଳେ ହଉଛି? ଯେତେବେଳେ ସେଟା ନିଜ ଅନୁଭୂତିରେ ରହୁଛି ଏବଂ ମିଛର ବା କ୍ରୋଧର ତ୍ୟାଗ ବି ହଉଛି। ଏଇ ଯୋଉ ଚାପ୍ଟରଟା ଅଛି, ଚାପ୍ଟର 16, ଏଥିରେ ଏଟା କଣଟା ମାନେ ମୁକ୍ତିର ଭେଦ, ଏଇ ଯୋଉ ସଂସାର ତଥା ମୁକ୍ତିର ଭେଦ ବର୍ଣ୍ଣନା ଅଷ୍ଟାବକ୍ରଙ୍କ ଦ୍ଵାରା ହଉଛି। ଏଟା ଜ୍ଞାନର ବିସ୍ମରଣ ହିଁ ମୁକ୍ତି। ଏଇ ଚାପ୍ଟରର ହେଡିଂଟା ହଉଛି ବିସ୍ମରଣ ମାନେ କଣଟା? ଭୁଲିଯିବା, ମାନେ ତ୍ୟାଗ ହେଇଯିବା। ତ ଏଇ ଯୋଉ ଚାପ୍ଟର 11, 11ଟାରେ 11ଟା ଶ୍ଲୋକ ଅଛି ଏଥିରେ, ସେ ଏଥିରେ 10 ପ୍ରକାର ତ୍ୟାଗର କଥା ହିଁ କହୁଛନ୍ତି ଅଷ୍ଟାବକ୍ର। ତେଣୁ ଆସନ୍ତୁ ଜାଣିବା ପ୍ରଥମ ସୂତ୍ରରେ କୋଉ ତ୍ୟାଗ କଥା କୁହାଯାଉଛି। ପ୍ରଥମ ସୂତ୍ର, ଅଷ୍ଟାବକ୍ର ଉବାଚ ଆଚକ୍ଷ୍ୱ ଶୃଣୁ ବାତାତ୍ ନାନା ଶାସ୍ତ୍ରାଣ୍ୟନେକଶଃ ତଥାପି ନ ତବ ସ୍ୱାସ୍ଥ୍ୟଂ ସର୍ବ ବିସ୍ମରଣାଦୃତେ। ହେ ପୁତ୍ର, ଅନେକ ଶାସ୍ତ୍ରକୁ ତୁମେ ଅନେକ ପ୍ରକାରରେ କୁହ ବା ଶୁଣ, କିନ୍ତୁ ସେ ସମସ୍ତର ବିସ୍ମରଣ ନ ହେଲେ ତମକୁ ସ୍ୱାସ୍ଥ୍ୟ ମିଳିବ ନାହିଁ। କହିଲେ କଣଟା ଯେ ତମେ ଅନେକ ପ୍ରକାର ଶାସ୍ତ୍ରକୁ କୁହ ବା ଶୁଣ, କିନ୍ତୁ ଏଇ ଯୋଉ ଶାସ୍ତ୍ରର ବି ବିସ୍ମରଣ ନ ହେଲା ପର୍ଯ୍ୟନ୍ତ, ମାନେ ତ୍ୟାଗ ନ ହେଲା ପର୍ଯ୍ୟନ୍ତ ତମକୁ ସ୍ୱାସ୍ଥ୍ୟ ମିଳିବ ନାହିଁ। ସ୍ୱାସ୍ଥ୍ୟ ମାନେ କୋଉ କଥା? ସ୍ୱରେ ସ୍ଥିତ, ମାନେ ଆତ୍ମସ୍ଥିତି ମିଳିବ ନାହିଁ ବୋଲି ସେ କଥା କହୁଛନ୍ତି। ଆଚ୍ଛା, ଆମେ ଏବେ ଜାଣିବା କି ଶାସ୍ତ୍ରଟା କଣଟା। ଶାସ୍ତ୍ର ମାନେ ଗୋଟେ ଲିଖିତ ଆକାରରେ ଶବ୍ଦ, ବଞ୍ଚ ଅଫ ୱାର୍ଡସ ଯୋଉଥିରେ ଲେଖାଯାଇଛି, ଲିପିବଦ୍ଧ ହେଇକିନା ରହିଛି, ସେଟାକୁ ହିଁ ଆମେ ଶାସ୍ତ୍ର ବୋଲିକିନା କହେ, ଉଠେଇକିନା ପଢେ, ସେଟାକୁ ହିଁ ଆମେ ଶାସ୍ତ୍ର ବୋଲିକିନା ଜେନେରାଲି ଭାବେ। ବଟ୍ କେବେ ଆପଣ ଚିନ୍ତା କରିଛନ୍ତି ଏଟା ଲେଖିଥିବ କିଏ? ଲେଖିଥିବେ ତ ଜଣେ। ମିଛ କହିବା ମହାପାପ ଧରାଯାଉ ଲେଖା ହେଇଛି, କିଏ ଲେଖିଥିବ? ଶାସ୍ତ୍ରରେ ସେଟା ଲେଖା ହେଲା କାହିଁକି? ଯେତେବେଳେ ଉକ୍ତ ବ୍ୟକ୍ତି ଜଣକ ତାଙ୍କୁ ଏଇଟା ପୁରା ବୋଧ ହେଇଯାଇଥିବ କି ମିଛ କହିବାଟା ମହାପାପ, ଯେତେବେଳେ ତାଙ୍କର ବୋଧ ହେଇଯାଇଥିବ, ବୋଧ ହେଲା ପରେ କଣ କରିଥିବେ ସେ? ଆରେ ମିଛ କହିବା ମହାପାପ, ତାହେଲେ ସତ କହିବାଟା କେତେ ଆନନ୍ଦ ଦଉଛି। ସେ ଯୋଉ ଆନନ୍ଦରେ ସେ ନାଚିଥିବେ, ତାପରେ ଆଖପାଖ ବ୍ୟକ୍ତିଙ୍କୁ କହିଥିବେ, ତାପରେ ସେ ଭାବିଥିବେ ନାଇଁ ଏଥିରେ ବି ମୋ ମନଟା ବୁଝିନି, ତାହେଲେ ସେ ତାପରେ ତାକୁ ଲେଖା ଆକାରରେ, ଶବ୍ଦ ଆକାରରେ ଲେଖିଥିବେ। ସବୁ ଶାସ୍ତ୍ର ସେମିତିକା ହିଁ।
ଯେତେବେଳେ ଆତ୍ମଜ୍ଞାନୀକୁ ଆତ୍ମ ଉପଲବ୍ଧିଟା ହେଇଯାଏ, ଆତ୍ମ ଉପଲବ୍ଧି ଯେତେବେଳେ ହୁଏ, ଯେତେବେଳେ ସେ ତାର ପରମାତ୍ମା ତତ୍ତ୍ୱକୁ ଜାଣିଯାଏ, ଅନୁଭବ କରିଯାଏ, ସେ ତାପରେ ତା ଭିତରେ ସେ ଯୋଉ ଆନନ୍ଦର ଖୁମାରୀଟା ଥାଏ, ପ୍ରଥମେ ସେ କଣ କରିବ? ସେଇ ଯୋଉ ଆନନ୍ଦରେ ସେ କିଛି ସମୟ ବହୁତ ରହିବ, ତାକୁ ଆହୁରି ଏନ୍ଜୟ କରିବ ସେ ଯୋଉ ଆତ୍ମ ସ୍ଥିତିଟାକୁ। ଡାଇରେକ୍ଟଲି ବସିଯିବନି ଶାସ୍ତ୍ର ଲେଖିବାକୁ। ଆଜି ଆତ୍ମ ଉପଲବ୍ଧି ଜଣକୁ ହେଇଗଲା ଆତ୍ମଜ୍ଞାନୀକୁ, ସାଙ୍ଗେ ସାଙ୍ଗେ ସେ ଲେଖିବାକୁ ବସିବନି, ନାଇଁ, ସେ ଆଗ ଏନ୍ଜୟ କରିବ ତାକୁ, ସେ ସ୍ଥିତିକୁ ଏନ୍ଜୟ କରିବ। ତାପରେ ଆଉ କିଏ ଅଛନ୍ତି ତାଙ୍କୁ ବୁଝିବାକୁ ଚାହିଁବ, ଆରେ ମୁଁ ଏମିତି ଦେଖିଲି କି ମତେ ଏମିତି ଅନୁଭୂତି ହେଲା। ତାପରେ ସେଥିରେ ବି ତା ମନ ଯେତେବେଳେ ବୁଝିବନି, ଏବେ ଯିବି ଲେଖିବି ବୋଲିକିନା ସେ କହିବ। କିଛିଟା ଷ୍ଟେପ ପରେ ହିଁ ଲାଷ୍ଟକୁ ଆସୁଛି ସେ ଲିପିବଦ୍ଧ କରିକିନା ଲଖିବାକୁ। ସେ ବିଷୟରେ ୟା ପୂର୍ବରୁ ସେ କାହାକୁ ବି ବୁଝେଇବ ବି। ତ ଏଇ ଯୋଉ ଶବ୍ଦଟା ଶାସ୍ତ୍ରରେ ସେ ଯୋଉ ଆତ୍ମଜ୍ଞାନୀ ଲିପିବଦ୍ଧ କରିକିନା ରଖିଲା, କେତେଟା ପ୍ରୋସେସ ଦେଇକିନା ଯାଇଛି, କେତେଟା ସୋପାନ ଦେଇକିନା ଯାଇ ସାରିଲା ପରେ ଯାଇକିନା ଶବ୍ଦ ରୂପରେ ଆସିଛି। ଧରାଯାଉ ଗୋଟେ ଚିତ୍ରକାରଟେ, ଧରାଯାଉ ସେ ଯାଇଛି ଗୋଟେ ନଦୀ କୂଳକୁ ଯାଇଛି, ତାକୁ ସେ ନଦୀର ଶୋଭାଟା, ସନସେଟ ର ଧରାଯାଉ ଶୋଭାଟା ତାକୁ ବହୁତ ସୁନ୍ଦର ଲାଗୁଛି, ମାନେ ପକ୍ଷୀ ଗୁଡା ଉଡି ଉଡିକି ତାଙ୍କ ବସାକୁ ଯାଉଛନ୍ତି, କି ନଦୀର କଳକଳ ଶବ୍ଦଟା, କି ମାନେ ଥଣ୍ଡା ଥଣ୍ଡା ସୁ ସୁ ପବନଟା ଯୋଉ ହଉଛି, ସେଟା ତାକୁ ମାନେ ଚିତ୍ରକାର ହୃଦୟ ତ ଆଗ ତାକୁ ସେ ଏନ୍ଜୟ କରିଛି, ବାহ କେତେ ବ୍ୟୁଟିଫୁଲ ସିନେରୀ ବୋଲିକିନା ସେ ଏନ୍ଜୟ କରିଥିବ। ତାପରେ ସେ ଭାବିଥିବ କି ନାଇଁ ମୁଁ ଏଟା କ୍ୟାନଭାସରେ ଟିକେ ପେଣ୍ଟିଂ କରେ। ତାପରେ ସେ ପେଣ୍ଟିଂ କରିକିନା ଆଣିବ, ସପୋଜ ଆଣିଲା, ତାର ପତ୍ନୀକୁ ଦେଖେଇବ କି ତା ପିଲାମାନଙ୍କୁ ଦେଖିବ, ଆରେ ଦେଖ ଆଜି ନା ମୁଁ ନଦୀ କୂଳକୁ ଯାଇଥିଲି, ମୁଁ ଏମିତି ଏକ୍ଜାକ୍ଟଲି ଏମିତି ପିକ୍ଚର ମୁଁ ଦେଖିଲି। ଏବେ ସେଇ ପତ୍ନୀକୁ ଏଇ ପିକ୍ଚରଟା ଦେଖିକିନା ସେଠି ସେ ଚଢେଇ ଉଡିବାର ଦୃଶ୍ୟଟା ସେ ପିକ୍ଚର ଧରାଯାଉ ଡ୍ର କରିଥିବ। ଏବେ ସେଇ ଯୋଉ ସ୍ତ୍ରୀଟା ତାକୁ କଣ ସତରେ ଚଢେଇ ଉଡିବାର ସେଠି ଦେଖାଯାଉଥିବ ନା ସେ ଚଢେଇ ଉଡିବାର ଅନୁଭୂତିଟା ସେ ପାଇପାରୁଥିବ? ସେ ନଦୀର ଧାରାଟା ଏମିତି ବହି ବହିକିନା ଯାଇଛି, ସେ ଡ୍ରଇଂଟା ହିଁ କରିଥିବ, କିନ୍ତୁ ନଦୀର ଧାରା ବହି ବହିକିନା ଗଲେ ଯେ ସେ ଯୋଉ ସୁ ସୁ ଶବ୍ଦଟା ସେଟା କଣ ପତ୍ନୀକୁ ଶୁଣାଯିବ? ସେ ଧରାଯାଉ କହୁଥିବ ଆରେ ବଢିଆ ଥଣ୍ଡା ଥଣ୍ଡା ପବନ ଦଉଥିଲା, ଏବେ ପତ୍ନୀ ତ ଥଣ୍ଡା ପବନର ଅନୁଭୂତି ନେଇ ପାରୁନି। ଏକ୍ଜାକ୍ଟଲି ସେଇଆ କଥା, ଯିଏ ଅନୁଭବ ନିଜେ କରିଛି, ଆତ୍ମଜ୍ଞାନୀ ଅନୁଭବ କରିଛି, ସେ ଯୋଉ ଚିତ୍ରକାର ସେ ଅନୁଭବ କରିକିନା ଲାଷ୍ଟଲି ସେ ପେଣ୍ଟ କରିଛି, କିନ୍ତୁ ସେ ଯୋଉ ପେଣ୍ଟଟା କଣ ଏକ୍ସପ୍ରେସ କରିପାରୁଥିବ ରିଅଲି ତାର ଅନୁଭୂତିଟାକୁ? ତାର ଅନୁଭୂତିଟା କେତେ ସୁନ୍ଦର ନ ହେଇଥିବ। ତେଣୁ ଏଇ ଯୋଉ ତା ସ୍ତ୍ରୀ ଏଇ ପିକ୍ଚରକୁ ଦେଖିକିନା ତା ହିସାବରେ ସେ ବୁଝିପାରିବ, ହଁ ହଁ ନଦୀର ଦୃଶ୍ୟଟା ହଁ ଏମିତି ହେଇଥିବ ବୋଲିକି, ଏମିତି ହେଇଥାଇପାରେ, କାରଣ ତାକୁ ଅନୁଭୂତି ହେଇନି। ଅନୁଭୂତିଟା କାହାର? ସେ ଚିତ୍ରକାରର। ତ ସେମିତିକା ଏଇ ଯୋଉ ଆତ୍ମଜ୍ଞାନୀ, ଯୋଉ ଆତ୍ମଜ୍ଞାନ ହେଲା ପରେ ଯୋଉ ଶାସ୍ତ୍ରଟା ଲେଖନ୍ତି, ଅନୁଭୂତିଟା ଆତ୍ମଜ୍ଞାନୀର, ଶାସ୍ତ୍ରରେ କେବଳ ଶବ୍ଦ ହିଁ ଅଛି। ତେଣୁ ଆମେ ଯୋଉ ଶାସ୍ତ୍ରଟା ପଢିକିନା ଆତ୍ମଜ୍ଞାନ ଆମର ହେଇଯିବ, ଆମେ ଯୋଉ ଭାବେ ହଁ ଏଇଟା ସୋପାନ ହେଇଥାଇପାରେ, ଆତ୍ମଜ୍ଞାନର ସ୍ଥିତିକୁ ପହଞ୍ଚିବା ପାଇଁ ସେଟା ରେଫରେନ୍ସ ହେଇଥାଇପାରେ ଶାସ୍ତ୍ର, କିନ୍ତୁ ଆତ୍ମଜ୍ଞାନର ଅନୁଭୂତି ନୁହେଁ। ସେଟା ତ ଭିତରେ ଅଛି, ଅନୁଭୂତିଟା ଭିତରେ ଅଛି, ଚିତ୍ରକାରର ଭିତରେ ଅଛି, ତା ମେମୋରିରେ ଅଛି ସେ ଅନୁଭୂତି। ସେ ତାକୁ ଚିତ୍ରରେ ବି ପ୍ରକାଶ କଲେ ବି ସେଟା ଇନଜଷ୍ଟିଫାଏଡ। ତାର ଅନୁଭୂତିକୁ ସେ କେମିତି ସେ କଳକଳ ଶବ୍ଦଟା ଆଣିବ କୋଉଠୁ? ସେ ଯୋଉ ଆନନ୍ଦଟା କେମିତି ଆଣିବ ସେ ପିକ୍ଚରରେ? ତେଣୁ ଆତ୍ମ ଅନୁଭୂତି ଏକ୍ଜାକ୍ଟଲି ସେଇଟା। ଶାସ୍ତ୍ରଟା ଗୋଟେ ରେଫରେନ୍ସ, ଗୋଟେ ସୋପାନ ହିଁ, ଗୋଟେ ସିଡି ହିଁ, ହଁ ଏମିତି ହେଇଥାଇପାରେ। ସପୋଜ ମୁଁ ସୁଇଜରଲ୍ୟାଣ୍ଡ ଯାଇନି, ପଦ୍ମଜା ଯାଇଛନ୍ତି ସୁଇଜରଲ୍ୟାଣ୍ଡ ଆଣ୍ଡ ଆସିକିନା ମତେ କହିଲେ ଆରେ ବାହ ସୁଇଜରଲ୍ୟାଣ୍ଡ ଏତେ ସୁନ୍ଦର ବ୍ୟୁଟିଫୁଲ, ମାନେ ଯୋଉ ବରଫରେ ଆଚ୍ଛାଦିତ ମାଉଣ୍ଟେନ ଗୁଡାକ ବ୍ୟୁଟିଫୁଲ ଥିଲା, ପିକ୍ଚର ବି ଦେଖେଇବେ ମତେ, ମୋର ଅନ୍ଦାଜଟା ହବ କି ହଁ ସୁଇଜରଲ୍ୟାଣ୍ଡ ଏମିତି ହେଇଥାଇପାରେ, ୟେସ୍।
କିନ୍ତୁ ମୋର ଅନୁଭୂତି ନାହିଁ ସେଟା। ତ ଏଇ ଯୋଉ ଆତ୍ମଜ୍ଞାନଟା ହଉଛି ନିଜର ଅନୁଭୂତି ହିଁ, ସତ୍ୟଟା ନିଜର ଅନୁଭୂତି ହିଁ, ଶବ୍ଦଟା ଅନୁଭୂତି ନୁହେଁ, ଶବ୍ଦଟା ହଉଛି ରେଫରେନ୍ସ ଯୋଉଟା କି ଶାସ୍ତ୍ରରେ ଅଛି, ବଟ ସତ୍ୟଟା ହଉଛି ନିଜର ଅନୁଭୂତି। ସ୍ୱିଜରଲ୍ୟାଣ୍ଡର ସେଇ ଯୋଉ ଥଣ୍ଡା ଥଣ୍ଡା ଆଟମୋସ୍ଫିୟର, ଯୋଉ ବରଫର ମାଉଣ୍ଟେନ, ସେଟା ସବୁ ଅନୁଭୂତି, ନିଜର ଅନୁଭୂତି ସେଟା। ତ କଣ କହୁଛନ୍ତି ପ୍ରଥମ ଥିରେ କି ଏଇ ଶାସ୍ତ୍ରର ବି ବିସ୍ମରଣ କରିବା, ଶାସ୍ତ୍ରର ତ୍ୟାଗ ହିଁ, ତ୍ୟାଗ ନ ହେଲା ପର୍ଯ୍ୟନ୍ତ ତୁମକୁ ସ୍ୱାସ୍ଥ୍ୟ ମିଳିବ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ଶାସ୍ତ୍ରଟାକୁ ବି ଧରିଥିବା, ସେଟା ବି ହିଁ ଗୋଟେ ବନ୍ଧନ, କାରଣ ଏପର୍ଯ୍ୟନ୍ତ ଆମକୁ ଅନୁଭୂତି ହେଇ ହିଁ ନାହିଁ। ଆମେ ଜାଣିଛେ କି ନିଷ୍କାମ କର୍ମ କରିବା ଉଚିତ, ଶାସ୍ତ୍ରରେ ଲେଖା ହେଇଛି ନିଷ୍କାମ କର୍ମ କରିବା ଉଚିତ, କିନ୍ତୁ ସେଟା ଯେତେ ପର୍ଯ୍ୟନ୍ତ ଆମର ନିଜର ଅନୁଭୂତି ନ ହେଇଛି କି ଆରେ ନିଷ୍କାମ କର୍ମ କଲେ ମତେ ଆନନ୍ଦର ଅନୁଭୂତି ହଉଛି, ମତେ ଆନନ୍ଦର ଅନୁଭୂତି ହଉଛି ବୋଲି ମୁଁ ନିଷ୍କାମ କର୍ମ କରୁଛି ନା ଶାସ୍ତ୍ରରେ ଲେଖା ହେଇଛି ବୋଲି ମୁଁ ନିଷ୍କାମ କର୍ମ କରୁଛି, ଡିଫରେନ୍ସ ଦେଖନ୍ତୁ। ଯେତେବେଳେ ଆମେ ଶାସ୍ତ୍ରରେ ଲେଖା ହେଇଛି ବୋଲି ନିଷ୍କାମ କର୍ମ କରୁଛେ, ତାହେଲେ ଏତେ ପର୍ଯ୍ୟନ୍ତ ବି ବନ୍ଧନଟା ହିଁ ଅଛି, ଗୋଟେ କୌଣସି ଭୟର କାରଣ। ଶାସ୍ତ୍ରରେ ଲେଖା ହେଇଛି ତ ଯଦି ମୁଁ ଏମିତି ନ କରିବି ତାହେଲେ କିଛି ଗୋଟେ ଅନର୍ଥ ଘଟିବ। ଯେତେ ପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ଧରି ଧରିକିନା ଚାଲୁଥିବା, ସୋପାନ ସେଗୁଡା ନିହାତି, କିନ୍ତୁ ଏତେ ପର୍ଯ୍ୟନ୍ତ ବି ଆତ୍ମ ଉପଲବ୍ଧିକୁ ଆମେ ପ୍ରାପ୍ତି ହେଇପାରିବା ନାହିଁ। ନିଷ୍କାମ କର୍ମ ଯଦି ଆମକୁ ଆନନ୍ଦ ଦଉଛି, ଆମ ନିଜ ଅନୁଭୂତିରୁ କହୁଛେ କି ନିଷ୍କାମ କର୍ମ କରିବା ଉଚିତ, ତାହେଲେ ଜାଣିବେ ଯେ ଶାସ୍ତ୍ରର ତ୍ୟାଗ ହେଇଯାଇଛି, ନିଜ ଅନୁଭୂତିଟାରେ ହିଁ ଏ ଯୋଉ ଆନନ୍ଦଟା ନିଜ ଅନୁଭୂତିରେ ହିଁ ପ୍ରସ୍ଫୁଟିତ ହଉଛି। ତ ଏଇ ଉଦ୍ଦେଶ୍ୟରେ କହିଛନ୍ତି କି ଶାସ୍ତ୍ରର ବି ତ୍ୟାଗ, ଶାସ୍ତ୍ରର ତ୍ୟାଗ ହେଲେ ଯାଇକିନା ତୁମକୁ ସ୍ୱାସ୍ଥ୍ୟ ମିଳିବ, ମାନେ ଆତ୍ମ ଉପଲବ୍ଧି ମିଳିବ। ତାପରେ ହଉଛି ନମ୍ବର 2, ଦ୍ୱିତୀୟ ସୂତ୍ର, ଭୋଗଂ କର୍ମ ସମାଧିଂ ବା କୁରୁ ବିଜ୍ଞ ତଥାପି ତେ ଚିତ୍ତଂ ନିରସ୍ତ ସର୍ବାସಂ ଅତ୍ୟର୍ଥಂ ରୋଚୟିଷ୍ୟତି। ଅର୍ଥାତ୍ ହେ ବିଜ୍ଞ, ଭୋଗ, କର୍ମ ଅଥବା ସମାଧିକୁ ତୁମେ ଚାହିଁଲେ ସାଧନ କରିପାରିବ, ତେବେ ମଧ୍ୟ ତୁମର ଚିତ୍ତ ସ୍ୱଭାବତଃ ସମସ୍ତ ଅଭିପ୍ରାୟରୁ ରହିତ ହେଲେ ମଧ୍ୟ ଅତ୍ୟଧିକ ଲୋଭ ପରବଶ ହୋଇ ରହିବ। କଣ କହୁଛନ୍ତି କି ଏଇ ଯୋଉ ଭୋଗ, କର୍ମ ଆଉ ସମାଧି ତିନିଟା କଥା ଏଠି କହିଛନ୍ତି। ଚିତ୍ତର ସ୍ୱଭାବତଃ ସମସ୍ତ ଅଭିପ୍ରାୟରୁ ରହିତ ହେଲେ ମଧ୍ୟ ଅତ୍ୟଧିକ ଲୋଭ ପରବଶ ହୋଇ ରହିବ। ଏଥିରେ ଲୋଭର କଥା କହିଛନ୍ତି। ଫ୍ରେଣ୍ଡସ୍, ଆମେ ଯୋଉ ଯେକୌଣସି ଜିନିଷଟା, ଯେତେବେଳେ ଆମେ ଗୋଟେ ଜିନିଷଟା ଭୋଗ କରୁଛେ, କଣ ପାଇଁ ଆମେ ଆମର ଭୋଗର ଅର୍ଥଟା କଣଟା? ସପୋଜ ମତେ ସାଲାରୀ ମିଳୁଛି 10,000, ଓକେ, ମୁଁ ଭାବୁ ସେଟା ମତେ ଯଥେଷ୍ଟ ହଉନି, ତାହେଲେ ମୁଁ ଭାବୁଛି କି ମୋର 20,000 ଯଦି ସାଲାରୀ ହେଇଥାନ୍ତା, ମତେ ମୋ ପରିବାରଟା ଭଲରେ ଚଳେଇ ପାରନ୍ତି, ସେମିତି ଭାବୁଛି ନା? ଏବେ ଦେଖନ୍ତୁ ତା ମାନେ କଣଟା? ମୁଁ 10 ରୁ 20 ଟା ଓଭିୟସଲି ସେଟା ଲୋଭ, କିନ୍ତୁ ତା ପଛରେ କଣଟା ଅଛି ଦେଖନ୍ତୁ, ଭୟ, ଇନସିକ୍ୟୁରିଟି, ପରିବାର ପ୍ରତି ଯୋଉ ଇନସିକ୍ୟୁରିଟି, ମୋ ପରିବାରଟା ଏବେ ତାହେଲେ ଭଲରେ ଚାଲୁନାହିଁ, କଣ ହବ ଯଦି 20,000 ମୋର ଅର୍ନିଂ ଟା ନ ହବ, କି ଅଧା ଓଳି ପିଲା ଖାଇବାକୁ ପାଇବେନି, କି ଭଲ ଡ୍ରେସ ପିନ୍ଧି ପାରିବେନି, ସେଇ ଜିନିଷର ଭୟ। ପ୍ରତ୍ୟେକ ଲୋଭର ପଛରେ ଭୟ ହିଁ ସବୁବେଳେ ଥାଏ ଏବଂ ପ୍ରତ୍ୟେକ ଭୟର କାରଣ ହଉଛି ଲୋଭ। ୟା ତ ଆମେ ଏମିତି କହିପାରିବା କି ଲୋଭର କାରଣ ହଉଛି ଭୟ, କିଛି ନା କିଛି ଭୟ ଥାଏ। ମାନେ ଧରାଯାଉ ଗୋଟେ ବିଜନେସ ଆମେ କଲେ, ହେଲା, ଏବେ ଆମକୁ ଥିଲା କି ଏଇଟା ଟାର୍ଗେଟ ଥିଲା କି 1 ଲାଖ, ଯେତେ ପର୍ଯ୍ୟନ୍ତ ମୋର 1 ଲାଖ ମୋର ଆଉଟକମ୍ ହଉଛି, I am happy with that. କିନ୍ତୁ ଫିର ବି ମୋର ଡିଜାୟାର ଏପର୍ଯ୍ୟନ୍ତ ବି ଫୁଲଫିଲ ହେଇନି, କାରଣ ମୋର ଲୋଭ ଆହୁରି ଅଧିକକୁ ବଢି ଚାଲିଲା। 2 ଲକ୍ଷ ଟଙ୍କା ହେଇଥିଲେ ଆହୁରି ବେଟର ହେଇପାରିଥାନ୍ତା। ତେଣୁ ମୁଁ ଅଧିକ ଅଧିକ ଲୋଭ, ଏ ଯୋଉ ମୁଁ କର୍ମ ବି କରୁଛି ତାର କାରଣଟା ରହିଲା ଲୋଭ। ଏବେ ଏଇ ଯୋଉ ଲୋଭର ପଛରେ ଆମେ ଯଦି ଦେଖିବା ତାହେଲେ କଣ ଅଛି? ଭୟ ହିଁ। କାରଣ ଧରାଯାଉ ମତେ ଲସ୍ ହେଇଯିବ, ତାହେଲେ କଣ ହବ, ମୋର ପରିବାର କେମିତି ଚାଲିବ? ତେଣୁ ମୁଁ ଯଦି ଡବଲ ଅର୍ନିଂ ଏବେ ବି କରିଦଉଛି, ତାହେଲେ ଯେତେବେଳେ ମୋର ବିଜନେସ ଧରାଯାଉ ଚାଲିବନି ବି, ମୋର ପରିବାର ପାଳିବାକୁ ମୋ ପାଖେ ଯଥେଷ୍ଟ ସମ୍ପତ୍ତି ଥିବ। ତେଣୁ ପ୍ରତ୍ୟେକ ଲୋଭର ପଛରେ ଭୟ ଅଛି, କାରଣଟା ଭୟ ହିଁ। ତ ଯୋଉଠି ଲୋଭ ଅଛି ସେଠି ଭୟ ଅଛି। ଆଉ ସମାଧି କଥା ବି କୁହାଯାଇଛି। ସପୋଜ ଆମେ ଧ୍ୟାନ କରୁଛେ, ଠିକ ଅଛି, ଧ୍ୟାନ କଲେ ମତେ ଖୁସି ଲାଗୁଛି, କିଛି ସମୟ ମୋ ମନଟା ଶାନ୍ତି ଲାଗୁଛି, ମୁଁ ସେଥିପାଇଁ ଧ୍ୟାନ କରୁଛି ବୋଲି ମୁଁ କହୁଛି। ତାମାନେ କଣଟା? ସେ ଯୋଉ କିଛି ସମୟ ଶାନ୍ତିର ଲୋଭଟା, ଆଉ ଥରେ ବସିବି, ଆଉ ଥରେ ମୋ ମନ ଅଶାନ୍ତି ହେଇଗଲେ ମୁଁ ଆଉ ଥରେ ବସିବି, ଏବେ ତ ମୁଁ ଅଧଘଣ୍ଟେ ନା ଏବେ ଘଣ୍ଟେ ଲେଖା ଧ୍ୟାନ କରିବି, ହେଲେ ମତେ ବେଶୀ ଶାନ୍ତି ମିଳିଯିବ। ତାମାନେ ଦେଖନ୍ତୁ ସମାଧି ବି ତାର ପଛରେ କଣଟା ରହିଛି? ଲୋଭ। ଆଉ ଭୟଟା କେମିତି ଅଛି ଫ୍ରେଣ୍ଡସ୍? ନାଇଁ ନାଇଁ, ମୁଁ ଯଦି ଘଣ୍ଟେ ଯଦି ମେଡିଟେସନ ଟା ନ କରୁଛି, ଘଣ୍ଟେ ଧ୍ୟାନ ନ କରୁଛି, ମୋ ମନ ଯଦି ଅଶାନ୍ତି ହେଇଯିବ, ଫେର କଣ କଣ ମୁଁ ହ୍ୟାଣ୍ଡେଲ କରିପାରିବିନି ସିଚୁଏସନ ଗୁଡାକୁ। କାରଣ ମୁଁ ଶାନ୍ତିରେ ରହିଛି ବୋଲିକିନା ମୁଁ ଘରର ପରିସ୍ଥିତିଟାକୁ ସୁନ୍ଦର କିନା ହ୍ୟାଣ୍ଡେଲ କରିଦଉଛି ନା। ଯଦି ମୁଁ ନ କରି, ଯଦି ମୋ ମନଟା ଅଶାନ୍ତି ରହିଲା, ମୁଁ ଯଦି ଧ୍ୟାନ ନ କଲି, ତାହେଲେ ମୁଁ ଭଲରେ ହ୍ୟାଣ୍ଡେଲ କରିପାରିବିନି। ତାହେଲେ ଏଇ ସମାଧିର ପଛରେ ବି ଲୋଭ ଅଛି, ଆଣ୍ଡ ଲୋଭର ତାର କାରଣଟା ହଉଛି ଭୟ ହିଁ। ତେଣୁ ଏଇ ସମସ୍ତ କର୍ମ, ଏଇ ଯୋଉ ଭୋଗ, ଏଇ ଯୋଉ କର୍ମ କିମ୍ବା ସମାଧି, ଏଇ ତିନିଟା ଭିତରେ ତାର କାରଣଟା କଣଟା ଅଛି, ତା ପଛରେ କିଏ ଅଛି? ଲୋଭ ହିଁ। ଲୋଭ ବଶତଃ ହିଁ ଆମେ ସବୁ କରୁଛେ, କର୍ମ କରୁଛେ କି ଆମେ ଭୋଗ କରୁଛେ କି ସମାଧି ସ୍ଥିତିରେ ରହିବାକୁ ଚାହୁଁଛେ। ଏବେ ଧରାଯାଉ ମୁଁ ବ୍ଲାକ୍ ଡ୍ରେସ ଟା ସପୋଜ ପିନ୍ଧିଛି, ଠିକ ଅଛି, ମୁଁ ବ୍ଲାକ୍ ଡ୍ରେସ ଟି ପିନ୍ଧିଛି, ମୁଁ ପିନ୍ଧିଲା ବେଳେ ବି ମୁଁ ଭଲ ଦେଖା ହିଁ ଯାଉଥିଲି, କିନ୍ତୁ ମତେ ଯଦି ଆପ୍ରିସିଏସନ ର ଲୋଭଟା ଯଦି ରହିବ କି ପଦ୍ମଜା ଯଦି ମତେ ଗୋଟେ ଲାଇନ କହିବେ, ଆରେ ମିଲି ଆଜି ତମ ଡ୍ରେସ ଟା ଭାରି, ବ୍ଲାକ୍ ଡ୍ରେସ ଟା ତମକୁ ବହୁତ ଭଲ ସୁଟ କରୁଛି, ଆମକୁ ସେମିତି ହୁଏ ନା? ଲୋଭ, ଆପ୍ରିସିଏସନ ର ଲୋଭ, ମାନେ ଆମେ ଡ୍ରେସ ଟା ଭୋଗ କରୁଛେ କିନ୍ତୁ ତା ପଛରେ ବି ଲୋଭ ଅଛି ଆପ୍ରିସିଏସନ ର। ଭୟଟା କଣଟା? ମୁଁ ଧରାଯାଉ ଭଲ ନ ଦେଖାଯିବି, ମୁଁ ଯଦି ଭଲ ଦେଖାଯାଉ ନଥିବି ତାହେଲେ ମୁଁ ଗୋଟେ ଅଡ ୱାନ୍ ଆଉଟ ହେଇଯିବିନି, ମାନେ ପାର୍ଟି ଭିତରେ ଧରାଯାଉ ମୁଁ ଅଡ ୱାନ୍ ଆଉଟ ହେଇଯିବି, ଭୟ, ମତେ ସମସ୍ତେ ଭାବିବେ ଯେ ୟାର କୌଣସି ଡ୍ରେସିଂ ସେନ୍ସ ନାହିଁ। ସବୁଥିରେ ଫ୍ରେଣ୍ଡସ୍, ସବୁଥିରେ ଯେତେବେଳେ ଆମେ କିଛି ଗୋଟେ କାରଣ ଥାଇକିନା କିଛି ଗୋଟେ କରୁଥାଏ ନା, ସେ ଚାହେ ଭୋଗ କରୁଥାଏ କି କୌଣସି କର୍ମ କରୁଥାଏ, ଯେତେବେଳେ ଆମେ କାମନା ରଖିକିନା କିଛି ବି କରୁଛେ କି ସମାଧି ଅବସ୍ଥାରେ ବି ଆମେ ଯେତେବେଳେ ଯାଉଛେ କିଛି କାମନା ରଖିକିନା, ନିହାତି ତାର ପଛରେ ଲୋଭ ହିଁ ଅଛି। କାମନା ମାନେ ହିଁ ତ ଲୋଭ। ତ ସେଟାକୁ ତ୍ୟାଗ କରିବା ପାଇଁ ସେ କହୁଛନ୍ତି। ସତ କଥା, ଯେତେ ପର୍ଯ୍ୟନ୍ତ ତ୍ୟାଗ ହେଇନି ଆତ୍ମସ୍ଥିତିରେ ପହଞ୍ଚିବା କେମିତି? ଏତେ ପର୍ଯ୍ୟନ୍ତ ତ ଆମକୁ ଲୋଭ ହିଁ ଛାଡି ପାରେନି, ସେ ସମାଧିର ହଉନା କାହିଁକି। କିଛି ସହିତ ଆମେ ଯେତେବେଳେ ଜଡିତ ରହୁଛେ, ତାମାନେ କଣଟା ବନ୍ଧନ ଅଛି ହିଁ। ସମାଧିଟା ବି ଦେଖନ୍ତୁ କେମିତିକା ବନ୍ଧନ, ଜଡିତ ଅଛି ହିଁ ମାନେ ବନ୍ଧନ। ଆଉ ଯୋଉ ବନ୍ଧନ ମାନେ ହିଁ ତାର କାରଣ ହଉଛି ଲୋଭ। ଆଉ ଯୋଉଠି ଲୋଭ ଅଛି ସେଠି ଭୟ ବି ଅଛି। ଏମିତି କୁହାଯାଏ କି ମାନେ ଏଇ ଯୋଉ ଅହଙ୍କାରୀ ଚିତ୍ତ, ଅହଙ୍କାରୀ ଆଉ ନିରହଙ୍କାରୀ ବ୍ୟକ୍ତି ଭିତରେ ଡିଫରେନ୍ସ ଟା କଣ ରହୁଛି? ଯେତେବେଳେ ଆମେ ଗୋଟେ କୌଣସି ବି କର୍ମ କରୁଛେ, ଏଇ କର୍ମଟା କରି ସାରିଲେ ମତେ ସୁଖ ମିଳିବ ଯେତେବେଳେ ଆମେ ଭାବେ, ତାମାନେ କଣଟା ଅହଙ୍କାର ଏଥିରେ ଲୁଚି ରହିଛି, ଲୋଭ।
ଅହଙ୍କାର ଲୁଚି ରହିଛି। ଅହଙ୍କାରୀ ଚିତ୍ତର ଲକ୍ଷଣ ହଉଛି ମୁଁ ଏ କର୍ମ କରିସାରିଲେ ମତେ ସୁଖ ମିଳିବ, ମୁଁ ମେଡିଟେସନ କରିସାରିଲେ ମତେ ସୁଖ ମିଳିବ, ମୁଁ ପାଟ ଶାଢୀ ଗୋଟେ ପିନ୍ଧିଲେ ହିଁ ମତେ ସୁଖ ମିଳିବ। କିନ୍ତୁ ନିରହଙ୍କାରୀ ବ୍ୟକ୍ତିର ଚିତ୍ତ ଓଲଟା। କେମିତିକା? ମୁଁ ଖୁସି ଅଛି, ମୁଁ ଏବେ ବି ଖୁସିରେ ଅଛି, ଆଉ ମୁଁ ଶାଢୀ ପିନ୍ଧିଲେ ବି ମତେ ସୁନ୍ଦର ଦେଖାଯାଉଛି, ମୁଁ ଆନନ୍ଦରେ ଅଛି, ମୁଁ ସେଥିପାଇଁ ଶାଢୀ ପିନ୍ଧୁଛି, ମୁଁ ଆନନ୍ଦରେ ଅଛି, ସେଥିପାଇଁ ମୁଁ ଆଉ 2 ଘଣ୍ଟା ଆଖି ବୁଜିକିନା ବସି ଯାଉଛି ସମାଧିରେ। ଆନନ୍ଦରେ ଅଛି, ଲୋଭ ଆଶାରେ ନାହିଁ କି ମୁଁ ସମାଧିରେ ବସିଲେ ହିଁ ମତେ ଶାନ୍ତି ମିଳିବ, ନାଇଁ, ମୁଁ ଶାନ୍ତିରେ ଅଛି, ମୁଁ ସେଥିପାଇଁ ଆଉ 2 ଘଣ୍ଟା ମୁଁ ଆନନ୍ଦ ସ୍ଥିତିରେ ଏମିତି ରହିବାକୁ ଚାହୁଁଛି। ଆଖି ମୋର ଆପେ ଆପେ ପଡି ଯାଉଛି, ଆଖି ମୋର ଆପେ ଆପେ ବୁଜି ଯାଉଛି। ମୁଁ ଖୁସିରେ ଅଛି, ମୁଁ ସେଥିପାଇଁ ମୁଁ ଗୋଟେ ଟ୍ରିପରେ ଯାଉଛି। ଏଇଟା ନୁହେଁ କି ମୁଁ ଟ୍ରିପରେ ଗଲେ ମୁଁ ଖୁସି ହେଇଯିବି। ଯେତେବେଳେ ଆମେ ସୁଖର ଅନୁସରଣରେ କୌଣସି ବି କର୍ମ କରେ, ସେଟା ହଉଛି ଅହଙ୍କାରୀ ଚିତ୍ତ। ଯେତେବେଳେ ଆମେ ସୁଖୀ ଅବସ୍ଥାରେ ଥାଇକିନା କୌଣସି କର୍ମ କରୁଛେ, ଆମେ ଭୋଗ କରେ କି ଆମେ କର୍ମ କରେ କି ସମାଧିକୁ ଉପଲବ୍ଧି ହୁଏ, ସେଟା ହଉଛି କଣଟା? ନିରହଙ୍କାରୀ ଚିତ୍ତ, ନିରହଙ୍କାରୀ ବ୍ୟକ୍ତି। ତା ମାନେ କଣଟା? ଯଦି କର୍ମର ଉଦୟ ଅଛି, ଏବେ ଧରାଯାଉ ରାଜା ଜନକ, ସେ ତ ଭୋଗ କରୁଛନ୍ତି ନା, ତାଙ୍କର କର୍ମର ଉଦୟରୁ ହିଁ ସେ ଭୋଗ କରୁଛନ୍ତି। ଯାହା ତାଙ୍କୁ ଇଜିଲି ଆଭେଲେବଲ ଅଛି, ତାଙ୍କ ପାଖରେ ଯାହା ଅଛି ସେ ସେଇଟାକୁ ହିଁ ଆଭେଲ କରୁଛନ୍ତି। ସେ ଯଦି କହିବେ ନାଇଁ ନାଇଁ ମୁଁ ଏଇଟା ତ୍ୟାଗ କରିଦେବି, ତ୍ୟାଗ କରିଦେବି ମାନେ କଣଟା? କିଛି ଗୋଟେ ଭୟ ଥିବ, ଆରେ ମୁଁ ଯଦି ଏଇଟା ଏନ୍ଜୟ କରୁଥିବି ତାହେଲେ ମୁଁ ଆତ୍ମଜ୍ଞାନୀ ହେବିନି, ତାର ଭୟ ଥିବ। ନାଇଁ, ସେ କିନ୍ତୁ ତାଙ୍କର କର୍ମର ଉଦୟରୁ ଆଜି ସେ ରାଜା ହେଇଛନ୍ତି। ତେଣୁ ସେ ତାଙ୍କ କର୍ମର ଉଦୟରେ ଯାହା ତାଙ୍କୁ ମିଳୁଛି ତାକୁ ସେ ଭୋଗ କରୁଛନ୍ତି। ସେ ଅଲରେଡି ସୁଖୀ ଅଛନ୍ତି, ସେଥିପାଇଁ ତାଙ୍କୁ ଯାହା ମିଳୁଛି ସେ ସେଥିରେ ଖୁସି। ଏମିତି ନୁହେଁ କି ମୁଁ ରାଜକାର୍ଯ୍ୟ କଲେ ମୁଁ ଯାହା ଉପାର୍ଜନ କରିବି ତାହେଲେ କି ଆଉ ଗୋଟେ ରାଜ୍ୟ ମୁଁ ଜୟ କରିଦେଲେ ତାପରେ ଯାଇକିନା ସୁଖୀ ହେବି, ନୋ। ତ ସେ କଥା ସେ କହୁଛନ୍ତି ଯେ ଏଇ ଯୋଉ ଲୋଭର ତ୍ୟାଗ କର, ଲୋଭ ଆଉ ଭୟ, ଲୋଭ ତ୍ୟାଗ କଲେ ଭୟ ଆପେ ଆପେ ଚାଲିଯିବ, ଭୟ ତ୍ୟାଗ କଲେ ବି ଲୋଭ, କାରଣ ଏ ଦିଟା ହଉଛନ୍ତି ଆସପାସରେ ମାନେ ପୁରା ପାଖାପାଖି ହିଁ ଅଛନ୍ତି। ସବୁ ଲୋଭର କାରଣ ହଉଛି ଭୟ। ତେଣୁ ଏ ଦୁଇଟାର ତ୍ୟାଗ କରିବାକୁ ହିଁ ସେ କହୁଛନ୍ତି। ଯାହା ଆସୁଛି ନ୍ୟାଚୁରାଲ ୱେରେ, କର୍ମର ଉଦୟରେ ଯେତିକି ଅଛି, ସପୋଜ ସୁଇଜରଲ୍ୟାଣ୍ଡ ମୁଁ ଯଦି ଯିବି, ସୁଇଜରଲ୍ୟାଣ୍ଡ ଯିବି, ମୁଁ ଯଦି ଏଇ ଆଶା ନେଇକିନା ମୁଁ ଯିବି କି ସେଠି ସେ ଯୋଉ ବର୍ଫିଲା ପାହାଡ ଦେଖିଲେ ମୁଁ ସୁଖୀ ହେଇଯିବି। ସପୋଜ କୋଉ କାରଣ ପାଇଁ ସପୋଜ ସେଠି ଆମେ ଯାଇକିନା କିଛି ଧର ଯୋଉ କର୍ଫ୍ୟୁ ହେଇଗଲା, ଆମେ 2 ଦିନ ଟ୍ରିପରେ ଯାଇଛେ ଆଣ୍ଡ କିଛି ଗୋଟେ ସେଇ 2 ଦିନ ଭିତରେ ହିଁ କର୍ଫ୍ୟୁ ହେଇଗଲା ଆଣ୍ଡ ମୁଁ ଯାଇପାରିଲିନି ସେ ଯୋଉ ପଏଣ୍ଟ ଟାକୁ ଯୋଉଠି ମାଉଣ୍ଟେନ ର ଭ୍ୟୁ ଅଛି, ମୁଁ ଯାଇପାରିଲିନି, ତାହେଲେ ମୁଁ ଦୁଃଖୀ ହେବି ନା ହେବିନି? କାରଣ ମୁଁ ତ ସୁଖର ଅନୁସନ୍ଧାନରେ ସୁଇଜରଲ୍ୟାଣ୍ଡ ଯାଇଥିଲି ନା। କିନ୍ତୁ ଯଦି ଏମିତି କର୍ମର ମୋର ଉଦୟ ହୁଏ ଏବଂ ମତେ ସୁଇଜରଲ୍ୟାଣ୍ଡ ଯିବାକୁ ପଡେ, କୌଣସି କାମନା ନାହିଁ କି ମୁଁ ସେ ପାହାଡକୁ ହିଁ ଗଲେ ଯାଇକିନା ମୁଁ ଖୁସି ସୁଖୀ ହେବି। କୌଣସି କର୍ମର ଉଦୟରୁ ଯଦି ମତେ ସୁଇଜରଲ୍ୟାଣ୍ଡ ଯିବାକୁ ହୁଏ, ମତେ ଯଦି ମୌକା ମିଳୁଛି ଦେଖିବାକୁ, ମୁଁ ଦେଖିବି। ଯଦି କର୍ମର ଉଦୟ ଥାଏ ମୁଁ ଦେଖିପାରିବି, ଯଦି କର୍ମର ଉଦୟ ନାହିଁ ମୁଁ ଦେଖିପାରିବିନି। ଅହଙ୍କାରୀ ବ୍ୟକ୍ତି କଣ ହୁଏ? ଯେତେବେଳେ ଦେଖି ନପାରେ ଦୁଃଖୀ ହୁଏ। ନିରହଙ୍କାରୀ ବ୍ୟକ୍ତି କଣଟା ନ ଦେଖିପାରିଲେ ବି ମୋର କର୍ମର ଉଦୟ ନଥିଲା, ମୁଁ ଦେଖିପାରିଲିନି, it's okay. ଏଇ ସ୍ଥିତିରେ ବି ଏମିତି ହେଇପାରେ। ତେଣୁ ଏସବୁ ଆମ ପାଇଁ ହିଁ ଫ୍ରେଣ୍ଡସ୍। ଜନକ ତ ଅଲରେଡି ଆତ୍ମଜ୍ଞାନୀ ହେଇସାରିଛନ୍ତି, ଆଉ ଅଷ୍ଟାବକ୍ର ତ ତାଙ୍କ ପୂର୍ବରୁ, ସେ ତ ଗର୍ଭରୁ ଥାଇକିନା ହିଁ ଆତ୍ମଜ୍ଞାନୀ ହେଇଥିଲେ। ଜନକ ତ ଏବେ ଏବେ ଫ୍ରେଶ ଫ୍ରେଶ ଆତ୍ମଜ୍ଞାନୀ ହେଇଯାଇଛନ୍ତି। ତେଣୁ ତାଙ୍କ ପାଇଁ ଏଗୁଡାକ ସବୁ କିଛି ବି ନୁହେଁ, ଆମ ପାଇଁ ହିଁ। ଆମକୁ ସବୁବେଳେ ଚେକ୍ ପଏଣ୍ଟ ଦେଖିବା କଥା, ମୁଁ କର୍ମ କଲା ବେଳେ ସୁଖୀ ଅଛି ନା ଏ କର୍ମ କରିସାରିବା ପରେ ହିଁ ମୁଁ ସୁଖୀ ହେବି। ଯଦି ସେମିତି ହଉଛି, ଯଦି ସେମିତି ମାଇଣ୍ଡରେ ଅଛି କି ଏଇଟା କରିସାରିଲେ ମୁଁ ସୁଖୀ ହେବି, ତାହେଲେ ସେଇଠି ନିଜକୁ ସେଇଠି କ୍ୟାନସଲ କରିକିନା ଆଗ ସୁଖୀ ହେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆଗରୁ ବି ଆମେ ଅନ୍ୟ ଏପିସୋଡରେ ବି କହିଛେ।
ନିଜକୁ, କାରଣ ଆମକୁ ଏବେ ସେଇ ଜ୍ଞାନୀର ଅବସ୍ଥା ଉପଲବ୍ଧିଟା ହେଇନି, ତେଣୁ ଆମକୁ ୟେସ୍ ମନଟାକୁ ଶାନ୍ତ କରିବା ପାଇଁ ଆମକୁ ଆଗେ 2 ମିନିଟ ଆଖି ଧ୍ୟାନ କରିବାକୁ ପଡିବ। ଆମେ ଧ୍ୟାନ କରିବା, ଆଗ ନିଜକୁ ସୁଖୀ କରିଦବା, ତାପରେ ଯାଇକିନା ଆମେ କୌଣସି କର୍ମ କରିଯିବାକୁ ବାହାରିଯିବା। ତାହେଲେ ସେତେବେଳେ ଆମେ ନିରହଙ୍କାରୀ ସ୍ଥିତିକୁ ଧୀରେ ଧୀରେ ଅଗ୍ରସର କରିବା। ଏବେ ଆମେ ତୃତୀୟ ସୂତ୍ରଟା ନେବା ଫ୍ରେଣ୍ଡ। ଆୟାସାତ୍ सकलो दुःखी नैनं जानाति कश्चन अनेनैवोपदेशेन ଧନ୍ୟଃ ପ୍ରାପ୍ନୋତି ନିବୃତ୍ତିମ୍। ପ୍ରୟାସ ଦ୍ଵାରା ସବୁ ଲୋକ ଦୁଃଖୀ ଅଟନ୍ତି, ଏହାକୁ କେହି ଜାଣିପାରନ୍ତି ନାହିଁ। ଏହି ଉପଦେଶ ଦ୍ଵାରା ଭାଗ୍ୟବାନ ଲୋକ ନିର୍ବାଣ ଲାଭ କରନ୍ତି। ଏ ଯୋଉ ପ୍ରୟାସଟା ମାନେ କଣଟା? ସବୁର ଚେଷ୍ଟା। ମୁଁ ଏଟା କରି ପକେଇବି, ମୁଁ ସେଟା କରିଦେବି, ମୁଁ ଏଠି ବି କରିଦେବି, ମୁଁ ସେପଟେ ବି କରିଦେବି, ମୁଁ ସବୁ କରିଦେବି, ସବୁ ପାଇଁ ଚେଷ୍ଟା। ଏଟା ଅଛି ତ ମୁଁ ଏଟା ବଦଳେଇକିନା ସେଟା କରିଦେବି। ପ୍ରୟାସ, ଚେଷ୍ଟା। ତା ମାନେ କଣଟା ଦେଖନ୍ତୁ, ପ୍ରୟାସର ମୂଳରେ କଣ ଅଛି? କର୍ତ୍ତା ଭାବ ଅଛି ଫ୍ରେଣ୍ଡସ୍। ମୁଁ କରିଦେବି, ମୁଁ ଏଟା କରିଦେବି, ମୁଁ ସେଟା କରିଦେବି, କର୍ତ୍ତା ଭାବ। ଆଉ ଯୋଉଠି କର୍ତ୍ତା ଭାବ ଅଛି ମାନେ ସେଠି ଅହଙ୍କାର ବି ଅଛି। ଏଠି ଆମେ କର୍ତ୍ତା ଭାବ ଆଉ ଅହଙ୍କାର ବିଷୟରେ ଜାଣିବା। ଅଲଦୋ ଆମେ ଏଇଟା ଆଗରୁ କହିସାରିଛେ, ଖାଲି ଗୋଟେ ଦିଟା ଖଣ୍ଡେ ଏକ୍ସାମ୍ପଲ ଦେଇକିନା ଏଟାକୁ ସାରିବି। ମାନେ ଯୋଉଠି ଏଂଜାଇଟି ରହୁଥିବ, ସପୋଜ ଆପଣଙ୍କ ଘରକୁ 4 ଜଣ ଗେଷ୍ଟ ଆସିବାର ଅଛି, ଠିକ ଅଛି, ଆପଣଙ୍କୁ ଯଦି ଏଂଜାଇଟି ଆସେ, ଆରେ ଗେଷ୍ଟ 4 ଜଣ ଆସିବେ, ମୁଁ କେମିତି ରୋଷେଇ କରିବି, କଣ କରିବି, କଣଟା ବନେଇବି, ଘର ସଜେଇବି, କେତେ କଣ କରିବି, ସେ ଯୋଉ ଏଂଜାଇଟି ଯେତେବେଳେ ଆସିବ ଆପଣଙ୍କ ଭିତରୁ, ଆପଣ ଜାଣନ୍ତୁ ନିହାତି କର୍ତ୍ତା ଭାବ ଅଛି। ତା ମାନେ ମୁଁ କରୁଛି, ମତେ ବଦଳାଇବାକୁ ହବ, ମତେ କଣ ରୋଷେଇ କରିବାକୁ ହବ, ମତେ ଚିନ୍ତା କରିବାକୁ ହବ, ସବୁଥିରେ ମୁଁ, ମତେ, ମୋର ବୋଲିକିନା ଅଛି। ଏବଂ ଏଇ ଯୋଉ କର୍ତ୍ତା ଭାବ ଯେତେ ଯେତେ ରହିବ ସେତେ ସେତେ ଆପଣଙ୍କୁ ଏଂଜାଇଟି ସବୁ କ୍ଷେତ୍ରରେ ଆସିବ, ସବୁ କ୍ଷେତ୍ରରେ ଏଂଜାଇଟି। ମୁଁ ଏଇଟା କେମିତି କରିବି, ମୋର ତ ଏଇଟା ହେଇନି, ସେଟାକୁ କେମିତି କରିବି, ଆରେ ଘର ସଜା ହେଇନି, ଆରେ ମୁଁ ରୋଷେଇ ପାଇଁ ପନିର ଆଣିନି କି କାଜୁ ଆଣିନି କି କ୍ଷୀରି ପାଇଁ ମୁଁ ମିଲ୍କ ଆଣିନି କି କଣଟା। ମାନେ ଚିତ୍ତ କେତେ ଚଞ୍ଚଳ, କେତେ ଅଶାନ୍ତ ମନ। ଏଂଜାଇଟି ମାନେ କଣଟା? ମନ ସେତିକି ଅଶାନ୍ତ। ମନ କେତେବେଳେ ଅଶାନ୍ତ ହବ? ଯେତେବେଳେ କିଛି ଗୋଟେ ଏମିତି ଅଛି ତାକୁ ଚେଞ୍ଜ କରିଦେବାର ପ୍ରଚେଷ୍ଟା, ପ୍ରୟାସ, ଚେଷ୍ଟା। ଘରକୁ କେହି ଆସିଲେ ମୁଁ ଭଲ ଭଲ ରୋଷେଇ କରିଦେବିର ପ୍ରଚେଷ୍ଟା। ଏବଂ ତା ପଛରେ ବି ଦେଖନ୍ତୁ କଣଟା ଥିବ, ଏପ୍ରିସିଏସନ ର ବି ଭୋକଟା ଥିବ, ଲୋଭଟା ବି ଥିବ, ଏପ୍ରିସିଏସନ ର ଲୋଭ। ଭଲ ଭଲ କ୍ରକରୀ ସେଟ୍ ବାହାର କରିବି, କଣ ପାଇଁ? ମାନେ ଦେଖେଇବା ପାଇଁ, ଡିସପ୍ଲେ କେତେ କର, କାରଣ ମୋ ପାଖେ ଏତେ ଭଲ ସବୁ କ୍ରକରୀ ଅଛି ସବୁ। କାହିଁକି ଏଂଜାଇଟି ହଉଛି? କିଏ ତ ଆସିବେ, ଆସିବେ ନା, 4 ଜଣ ଆସିବେ, ଠିକ ଅଛି, ଘରେ ଯାହା ଅଛି ବନେଇବା, କଣ ଅଛି, ନହେଲେ ମଗେଇଦେବା। ଏତେ ଏଂଜାଇଟି କଣ ପାଇଁ? ଏଂଜାଇଟି ମାନେ କଣଟା ଗୋଟେ ବେଟର କରିଦେବା, ବେଷ୍ଟ କରିଦେବାର ପ୍ରୟାସଟା। ଆଉ କଣଟା କହୁଛନ୍ତି? ଅହଙ୍କାର। ଅହଙ୍କାର ମାନେ କଣଟା ଫ୍ରେଣ୍ଡସ୍? ଅହଙ୍କାର ମାନେ ମୋର ଇଗୋ, ସେଟା ତ ଇଗୋ that's ତ ମାନେ ସ୍ଥୂଳ କ୍ଷେତ୍ରରେ ସେଟା, ସୂକ୍ଷ୍ମ କ୍ଷେତ୍ରରେ ଅହଙ୍କାରଟା ଆମେ ସବୁବେଳେ କହୁଛେ କି ଯୋଉଠି ଭେଦ ଦେଖାଯାଉଛି ସେଟା ହିଁ ଠିକ ଅଛି। ଧରାଯାଉ ଗେଷ୍ଟ ଆସିଲେ ମୋ ଘରକୁ, ଏବେ ମୁଁ ଭାବିବି ଯେ ମୋ ପାଖେ ଯୋଉ ଲାଓପାଲାର ସେଟ୍ ଅଛି କି ସପୋଜ ଏଇ ଯୋଉ ସ୍ୱିସ୍ ଚାଇନା ରୋଜ ର କଣଟା କହନ୍ତି ପଦ୍ମଜା, ଯୋଉ
ବୋନ ଚାଇନା ସେଟ୍ ଟା।
ହଁ, bone china set, bone china set ଧରାଯାଉ ମୋ ପାଖେ ଅଛି, thank you. Bone china set ଧରାଯାଉ ମୋ ପାଖେ ଅଛି, ମୁଁ ମାନେ କଣଟା ତାଙ୍କ ଘରକୁ ଯାଇଥିଲି, ସେ ବୋନ ଚାଇନା ସେଟ ରେ ମତେ ଦେଇଥିଲେ ଖାଇବାକୁ, ତ ଏବେ ମୁଁ ତାଙ୍କଠୁ ବି ଆହୁରି ଭଲରେ ଭଲ ଡିନର ସେଟରେ ଦେଇପାରୁଛି କି ନାହିଁ। ମାନେ ଯେତେବେଳେ ଆପଣଙ୍କ ପାଖେ ଧରାଯାଉ ବୋନ୍ ଚାଇନାର ଅଛି ଏବଂ ତାଙ୍କ ପାଖେ ଲାଓ ପାଲାର ଅଛି, ଠିକ ଅଛି, ଆପଣ ତାଙ୍କ ଘରକୁ ଗଲେ ସପୋଜ ସେ ଲାଓ ପାଲାରେ ଦେଇଛନ୍ତି, ଏବେ ଆପଣଙ୍କ ଘରକୁ ଯେତେବେଳେ ସେମାନେ ଆସୁଛନ୍ତି ଆପଣ କଣ କହିବେ? ସେମାନେ ତ ଲାଓ ପାଲାରେ ଦେଇଥିଲେ, ମୁଁ ଆଜି ଦଉଛି ମୋର କୋରେଲରେ ହଉ କି ମୋର ଏଇ ଯୋଉ ବୋନ୍ ଚାଇନା ସେଟରେ ହଉ। ତାମାନେ କଣଟା ଏଠି କଣ ଆପଣ କଲେ କଣଟା? ଆପଣ ବୋନ୍ ଚାଇନା ସେଟରେ ଆପଣଙ୍କ ପାଖେ ଅଛି ଦିଅନ୍ତୁ, କିଛି ମନା ନାହିଁ, କି କୋରେଲର ଅଛି ଆପଣ ସେଥିରେ ଦିଅନ୍ତୁ, କିଛି ମନା ନାହିଁ। ଆପଣଙ୍କ ପାଖେ ଅଛି ଆପଣ ଦେବେ, କିଛି ମନା ନାହିଁ। ସେଥିରେ ଦେଲେ ଆପଣଙ୍କୁ ଖୁସି ଲାଗୁଛି, ଗେଷ୍ଟକୁ ସେଥିରେ ସର୍ଭ କଲେ ଆପଣଙ୍କୁ ଯଦି ଖୁସି ଲାଗୁଛି, ସେଟା ବିଲକୁଲ ବି ଅହଙ୍କାର ନାହିଁ। କିନ୍ତୁ ଯଦି ଆପଣଙ୍କ ମନରେ ଏଇଆ ଅଛି କି ମୁଁ ତାଙ୍କ ଘରକୁ ଯାଇଥିଲି, ସେ ଲାଓ ପାଲାରେ ଦେଇଥିଲେ ଏବଂ ମୋ ପାଖେ ତାଙ୍କଠୁ ବେଟର ଅଛି, କୋରେଲର ଅଛି କି ବୋନ୍ ଚାଇନାର ସେଟ୍ ଅଛି, ମୁଁ ଏଥିରେ ଦେବି, ଏ ଯୋଉ ଆପଣ କମ୍ପେୟାର କଲେ, ଏଇଠି ଆସିଲା ଅହଙ୍କାର। ଆପଣ ଆଜି ହେୟାର ଟାକୁ ମୁଁ ଧରାଯାଉ ମୁଁ ଡାଇ କରୁଛି, ମୁଁ କଲର କରୁଛି, କଣ ପାଇଁ ମୁଁ କଲର କରୁଛି? ଯଦି ମୋର କଲର କରିବା ପଛରେ ମୁଁ ହଁ ମୋର ହେୟାର ଟା ବ୍ଲାକ୍ ଦେଖାଗଲେ, ମତେ ହେୟାର ଟା କଲର କଲେ ମତେ ମୋ ନିଜ ଭିତରେ ସେଲ୍ଫ କନଫିଡେନ୍ସ ଆସେ। ଯଦି ଏଇ ମନୋଭାବ ନେଇକିନା ମୁଁ ଯଦି କରୁଛି, କଲରିଂ କରୁଛି, that's okay, ଏଥିରେ କୌଣସି ଅହଙ୍କାର ନାହିଁ। କିନ୍ତୁ ମୁଁ ଯଦି ଚାହିଁବି କି ମୁଁ ପଦ୍ମଜାଠୁ ବେଟର ଦେଖାଯିବି, ମୁଁ ଯଦି ହେୟାର କଲର କରିବି ମୁଁ ପଦ୍ମଜାଠୁ ତ ନିହାତି ବେଟର ଦେଖାଯିବି, ମୁଁ ଯଦି ଏଇ ଉଦ୍ଦେଶ୍ୟରେ ମୁଁ ଯଦି କରୁଛି, ତାହେଲେ ଏଥିରେ ଅହଙ୍କାର ଅଛି। ଯେତେବେଳେ ଆମେ କମ୍ପାରିଜନ କରିକିନା କିଛି ଜିନିଷ କରେ ଏବଂ ତାଠୁ ଭଲ କରିଦେବାର ଯେତେବେଳେ ଆମେ ଚେଷ୍ଟା କରେ, ତାଠୁ ୟାଠୁ କମ୍ପାରିଜନ ଯେତେବେଳେ ହେଇଥାଏ, ସେଟାକୁ ହିଁ ଅହଙ୍କାର କୁହାଯାଏ। ଏବଂ ସେ ସେଇଟା ହିଁ କହୁଛନ୍ତି କି ଏଇ ଯୋଉ ତୃତୀୟ ଶ୍ଲୋକରେ ଏଇ ଯୋଉ ପ୍ରୟାସର ମାନେ ଏଇ ଯୋଉ କର୍ତ୍ତା ଭାବର ଆଉ ଏଇ ଯୋଉ ଅହଙ୍କାର, ଏଇ ଦିଟାର ତ୍ୟାଗ କରିବା ପାଇଁ ସେ କହୁଛନ୍ତି। କଣ କହୁଛନ୍ତି? କର୍ମ କରିବା ଛାଡନି କହୁଛନ୍ତି। ତା ମାନେ କଣଟା? ତାହେଲେ ତ ମୁଁ ନା ହେୟାର କଲର କରିବି ନା ମୁଁ, ତାହେଲେ ତ ମୁଁ ଖାଇବିନି, ତାହେଲେ ମତେ ଧରାଯାଉ ମୁଁ କିଛି କର୍ମ ହିଁ କରିବିନି, ଆରେ କାଳେ ଅହଙ୍କାର ଆସିଯିବ ବୋଲିକିନା କର୍ମ ହିଁ ମୁଁ କରିବିନି, କାଳେ କର୍ତ୍ତା ଭାବ ଆସିଯିବ ମୁଁ କର୍ମ ହିଁ କରିବିନି। ନ, କର୍ମ ସବୁ କର୍ମ କରିବା ଆମେ, କର୍ମକୁ ଛାଡନି, କର୍ତ୍ତା ଭାବଟାକୁ ଛାଡିଦିଅ। ଯେମିତିକା ଏ ଯୋଉ ଆମର ଗୀତା ଉପଦେଶରେ ଯେତେବେଳେ ଅର୍ଜୁନ ଛାଡି ଦେଇଛନ୍ତି ଗାଣ୍ଡିବଟାକୁ, କୃଷ୍ଣ କଣ କହୁଛନ୍ତି? ନିଜକୁ ତମେ କର୍ତ୍ତା ଭାବନି, ତମେ ଯୁଦ୍ଧ କରି ଚାଲ, ତମେ କେହି ନୁହଁ, ତମେ କର୍ତ୍ତା ନୁହେଁ, ତମେ କରି ଚାଲ, ତମେ ରୋଲ ଟା ପ୍ଲେ କର ବାସ୍ ଖାଲି। ଏଟା ଅଲରେଡି ପ୍ଲାନ ହେଇ ସାରିଛି ଏମିତି ହବ ବୋଲିକିନା, ତମେ ଖାଲି ତମ ରୋଲ ପ୍ଲେ କରୁଛ, ତେଣୁ ନିଜକୁ କର୍ତ୍ତା ବୋଲି ଏଠି ଭାବ ହିଁ ନାହିଁ। ତମେ ନ ମାରିଲେ ଆଉ କିଏ ମାରିଥାନ୍ତା, କିନ୍ତୁ ତମକୁ ଏଇ ରୋଲ ଟା ଦିଆଯାଇଛି ଏଇ ଲାଇଫ ଟାଇମରେ, ତେଣୁ ତମେ ଅର୍ଜୁନର କେବଳ ରୋଲ ଟା ହିଁ କର, ତମେ କର୍ତ୍ତା ଭାବ ହିଁ ନାହିଁ ନିଜକୁ। ତ ସେଟା ହଉଛି ନିଷ୍କାମତା, ନିଜକୁ କର୍ତ୍ତା ଭାବରୁ ଦୂରେଇ ରଖିକିନା କେବଳ କର୍ମ କରି ଚାଲିବା, ସେଇଟା ହିଁ ହଉଛି ଜ୍ଞାନୀର ଲକ୍ଷଣ। ତେଣୁ କର୍ମକୁ କରିବା, କର୍ତ୍ତା ଭାବକୁ ଛାଡିବା। ଏମିତି ନୁହେଁ କି କର୍ମକୁ ଛାଡିଦବା, କର୍ମ କରିବା ନିଶ୍ଚୟ, ସବୁ କର୍ମ କରିବା, କିନ୍ତୁ ତା ପୂର୍ବର ସେ ଯୋଉ କର୍ତ୍ତା ଭାବ ଆଉ ଅହଙ୍କାର, ଏଇ ଦିଟାକୁ ଆମେ ତ୍ୟାଗ କରିବା। ଏବେ ଆମେ ପଦ୍ମଜାଙ୍କ ପାଖରୁ ଚତୁର୍ଥ ଏବଂ ପଞ୍ଚମ ସୂତ୍ରଟି ଶୁଣିବା, ଆଉ କଣ କଣର ତ୍ୟାଗ ବୋଲି ତ୍ୟାଗ କରିବାକୁ ସେ ଆଡଭାଇସ ଦଉଛନ୍ତି। Over to you, Padmaja.
Okay, ଧନ୍ୟବାଦ ମିଲି। ନମସ୍କାର ଫ୍ରେଣ୍ଡସ୍। ଆମେ ଏପର୍ଯ୍ୟନ୍ତ ଦେଖିଲେ କେତେ ସୁନ୍ଦର କିନା ତିନିଟା ଜିନିଷର ତ୍ୟାଗଟା ରହିଲା ଆମ ପାଖରେ। ପ୍ରଥମେ କହିଲେ କି ଆମକୁ ଯୋଉ ଶାସ୍ତ୍ରର ତ୍ୟାଗ, ଲୋଭ ବା ଭୟର ତ୍ୟାଗ, ଏବଂ ତୃତୀୟଟାରେ ଜାଣିଲେ ଯେ ଆମେ ଆମର ଯୋଉ ମାନେ କର୍ମ ହିସାବରେ କର୍ମଟାର ତ୍ୟାଗ ନ କରିକି ଯୋଉ ନିର୍ବାଣ ବା ଯୋଉ ଅହଂ ଭାବଟା, କର୍ମ କରିବାର ଯୋଉ ଅହଂ ଭାବର ତ୍ୟାଗଟା ବିଷୟରେ କହୁଛନ୍ତି। ତ ଚତୁର୍ଥ ଶ୍ଲୋକଟା ତାର ହିଁ କଣ୍ଟିନ୍ୟୁଏସନରେ ହିଁ ଅଛି। ତୃତୀୟ ଶ୍ଲୋକର କଣ୍ଟିନ୍ୟୁଏସନ ଅଛନ୍ତି, ଦେଖିଦବା କଣ କହୁଛନ୍ତି। ବ୍ୟାପାରେ ଖିଦ୍ୟତେ ଯସ୍ତୁ ନିମଷୋନ୍ମେଷୟୋରପି ତସ୍ୟ ଆଲସ୍ୟ ଧୁରୀଣସ୍ୟ ସୁଖಂ ନାନାସ୍ୟ କସ୍ୟଚିତ୍।
କଣ କହୁଛନ୍ତି? ଯେଉଁ ଲୋକ ଆଖି ଖୋଲିବା ବା ବନ୍ଦ କରିବା ବ୍ୟାପାରରେ ଦୁଃଖୀ ହୁଏ, ସେଇ ଆଳସ୍ୟ ଶିରୋମଣି ହିଁ ସୁଖୀ, ଅନ୍ୟ କାହାରି ନୁହେଁ। ଖୁବ ସୁନ୍ଦର ଶବ୍ଦ। କଣ କହିଲେ ଏପର୍ଯ୍ୟନ୍ତ ମିଲି ତ କ୍ୱାଇଟ କ୍ଲିୟରଲି କହିଦେଲେ, ଅହଂ ଭାବ ଏବଂ କର୍ମ ଦିଟା ଯାକର କଥା କହିଦେଲେ। କିନ୍ତୁ ଏଠି ଗୋଟେ ଶବ୍ଦ ଆସିଲା ଆଳସ୍ୟ ପରାୟଣ। ଏପର୍ଯ୍ୟନ୍ତ ତ ଆଳସ୍ୟ ମାନେ ଆଳସ୍ୟର ଜିନିଷଟା କୁହାଯାଇଥିଲା, ଆଗରୁ ଆମେ ଡିସ୍କସନ କରିଛେ। ଏଇଠି କହିଲେ ଆଳସ୍ୟଙ୍କର ଶିରୋମଣି, ସେ ନିଜକୁ କହେ ମାନେ କହିଲେଣି ଆଳସ୍ୟର ଶିରୋମଣି, ମାନେ ଆଳସ୍ୟ ସବୁ ଅଳସୁଆଙ୍କ ଭିତରେ ବି ଶିରୋମଣି ଶବ୍ଦଟା, ଶିରୋମଣିଟା କୋଉଠି ଫ୍ରେଣ୍ଡସ୍? ସେଥିରେ କର୍ମର କୌଣସି ସମ୍ପର୍କ ନାହିଁ, ଏଇଥିରେ ହଉଛି କର୍ତ୍ତା ଭାବର ସମ୍ପର୍କଟା। କର୍ତ୍ତା ଭାବଟା ଆମେ ଯେତେବେଳେ କର୍ତ୍ତା ଭାବ ନେଇକିନା ଯେକୌଣସି କର୍ମ କରୁ, ସେ ଯେମିତି କହିଲେ ଆମକୁ ଏନଜାଇଟି ଆସେ। କର୍ତ୍ତା ଭାବ ମାନେ ହିଁ ଏନଜାଇଟି। ଏନଜାଇଟି ଆସିଲା ମାନେ ଲୋଭ ଆଉ ଭୟ ଦିଟା ଯାକ ସାଙ୍ଗରେ ଚାଲିଲେ। କାରଣ ଯୋଉ ଚାଇନା ସେଟଟା କି ବୋନ ଚାଇନା ସେଟଟା ଯେତେବେଳେ ବାହାର କଲି, ଯଦି ମୁଁ ସେଟା ବାହାର ନ କରିକି ଷ୍ଟିଲ ପ୍ଲେଟରେ ଖାଇବାକୁ ଦେଇଦେବି, ସେ ଭାବିବେ କି ମୋ ପାଖେ ପଇସା ନାହିଁ, ମୁଁ ଗରିବ, କିମ୍ବା ମୋର ଆଉ ଯୋଉ ମୁଁ ଯାହା ନାହିଁ ତାହା ଦେଖେଇବାର ଚେଷ୍ଟା ହଉଛି ପ୍ରୟାସ ନୁହଁ କି? ମୁଁ ଯୋଉଟା ରିଅଲ ଅଛି ସେଟା ମୁଁ ଦେଖେଇବାକୁ ଚାହୁଁନି। I want to project something else. ସେଟା ହଉଛି ପ୍ରୟାସର କାମଟା। ତ ପ୍ରୟାସ କଲେ ଆମେ ସେଇ କର୍ମ ଗୁଡାକ ସେମିତିଆ କର୍ମ କହିଲେ କର୍ତ୍ତା ଭାବଟା ରହୁଛି। କିନ୍ତୁ ଏଇଠି କଥାଟା ଅଲଗା କଥା କୁହାହଉଛି। ଏଇଠି ଯୋଉ କର୍ତ୍ତା ଭାବ ମାନେ ଆଖିଟା ଖୋଲିବା ଆଉ ବନ୍ଦ କରିବା ସେ ଆପଣା ଛାଏଁ ହଉଛି। ଆମେ ଆଖିଟା ବନ୍ଦ କରି ବସିଲେ ଆମେ ଆଖି ଖୋଲୁଛେ, ସେଟାକୁ ଆମର କର୍ମ କହିବା। କିନ୍ତୁ ଆଖି ଯୋଉ ବ୍ଲିଙ୍କିଂ ଅଫ, ଯୋଉ ଆମ ଆଖିର ପତାଟା ପଡିବା, ବ୍ଲିଙ୍କ କରିବା, ଏଟା କଣ ଆମେ ତା ଭିତରେ ଆମର କିଛି ରୋଲ ଅଛି? ହାର୍ଟ ଟା ଚାଲିଛି ଆମର ତା ଦେହରେ କିଛି ରୋଲ ଅଛି? କିଡନୀ ଟା ଫଙ୍କସନ କରୁଛି, ବଡିର ଆମେ ଯଦି ଖାଲି ବଡିଟାକୁ ହିଁ ଏକ୍ସାମ୍ପଲ ନେଇଯିବା, ଏତେ କମ୍ପ୍ଲେକ୍ସ ସିଷ୍ଟମ ପ୍ରୋବାବଲି ମାନେ ଗୋଟେ 100 ଏକରର ଯଦି ଆମେ ବସେଇବା ଫ୍ୟାକ୍ଟ୍ରି କହିଲେ ବି କାମ ଦବାର ନାହିଁ। ଆମେ କିଡନୀଟା ଆମର ଦିଟା ଏଡିକି ଏଡିକି ଛୁଇଁ ଛୁଇଁ ଦିଟା କିଡନୀ ରହୁଛି, ସେ ଆମର ଏଡେ ବଡ ବଡ କାମ ସାରି ଦଉଛି। କିନ୍ତୁ ଯେତେବେଳେ କିଡନୀର ପ୍ରୋବ୍ଲେମ ହଉଛି, ଡାୟାଲିସିସ୍ ମେସିନ ଟା ହଉଛି ଗୋଟେ ମଣିଷ ଉଚ୍ଚର ମେସିନ। ଏତିକି ଆମ ବଡିର ଏଡିକି ଏଡିକି ଦିଟା ପାର୍ଟ କରିଦଉଛି ସେ କାମଟା। ଆମେ ଯଦି ବନେଇବାକୁ ଯାଉଛେ, ମ୍ୟାନ ମେଡ ହଉଛି, ସେଟା ଗୋଟେ ମଣିଷ ଉଚ୍ଚର ମେସିନ। ତ ଏଇ ଜିନିଷଟା କହୁ ଯୋଉଠି ଏଇଟା ରିଏଲାଇଜେସନ, ଜଣେ ଆତ୍ମଜ୍ଞାନୀର ରିଏଲାଇଜେସନ ଟା କେତେବେଳେ, ଯିଏ ଜଣେ ଯଦି ଭାବିଲା ଯଦି ଆମ ଏଇ ସବୁ କର୍ମ ଗୁଡାକ ତାର ଆପଣା ଛାଏଁ ହଉଛି, ମାନେ ଏବେ ଧରନ୍ତୁ ଫ୍ରେଣ୍ଡସ୍, ମୁଁ ବଡିଟାରେ ହିଁ ଏକ୍ସାମ୍ପଲ ଟା ନେବା। ଆମ ପାଖରେ କଣ କର୍ମଟା ଅଛି ଆମ ବଡିରେ କହିଲେ, ଖାଲି ଖାଇକି ଏଇ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ହିଁ ଆମର କର୍ମଟା, ତାପରେ ତ ସବୁ କିଛି ଅନ୍ it's on. ନା ଆମର ତା ଭିତରେ କିଛି ରୋଲ ଅଛି, ନା କେତିକି ତାକୁ ଡାଇଜେଷ୍ଟିଭ ଜୁସ୍ ସିକ୍ରେସନ ଦରକାର, କେତିକି ତାର ଏସିମିଲେସନ ହବ, କୋଉଠିକୁ କୋଉଠିକୁ ସେ ପଠେଇବ, କେମିତି ବଡିର ସବୁ ପାର୍ଟକୁ କେମିତି ଏନର୍ଜି ଟା ମିଳିବ, କେତିକି ସେ ଫ୍ୟାଟ ରେ କନଭର୍ଟ କରିବ, କେତିକି ସେ ଏକ୍ସଟ୍ରାକ୍ଟ ଏକ୍ସକ୍ରିସନ ପ୍ରୋସେସ ରେ ବାହାର କରିଦବ, କେତିକି ସେ ୟୁରିନ ହିସାବରେ କାଢିବ, କିଛି କଣ୍ଟ୍ରୋଲ ନାହିଁ। ଖାଲି ଏଇ ପର୍ଯ୍ୟନ୍ତ କଣ ଖାଇଲେ ବା କେତିକି ଖାଇଲେ, ଆଉ ସେ ବି ଜଷ୍ଟ ଏତିକି ଆମ ବଡିଟାର କଣ୍ଟ୍ରୋଲ ଟା ବାସ୍ ଆମର ଏତିକି ପାଖରେ ଅଛି। ସବୁ ଇମ୍ପୋର୍ଟାଣ୍ଟ କାମ ତ ଭଗବାନ କରୁଛନ୍ତି ବା ଆପଣା ଛାଏଁ ହେଇଯାଉଛି। ଆପଣ ଇମ୍ପୋର୍ଟାଣ୍ଟ କାମର ଇମ୍ପୋର୍ଟାନ୍ସ ଯଦି ଦେଖିଲେ, ମୋଷ୍ଟ ଅନଇମ୍ପୋର୍ଟାଣ୍ଟ କାମଟା ଆମେ କରୁଛେ, ଆଉ ସବୁ important job is already taken care, ଆମକୁ କରିବାର କିଛି ନାହିଁ। ତ ଏକ୍ଜାକ୍ଟଲି ଏଇ ଜିନିଷଟା ଆଖିଟା ଯୋଉ ବ୍ଲିଙ୍କିଂ ଅଫ ଇୟର୍ସ ଟା କହୁଛନ୍ତି, ସେଟା ମଧ୍ୟ ତାର ସେ ତା ପ୍ରୋସେସ କଣ ଗୋଟେ ଆସିଗଲା ଆଖି ତାର ମନକୁ ବନ୍ଦ ହେଇଯିବ, ଆମକୁ ଇଚ୍ଛା କରିକି ବନ୍ଦ କରିବାର କିଛି ନାହିଁ ସେଠି। ତ ଏଇ ରିଏଲାଇଜେସନ ଟା ଯେତେବେଳେ ହେଇଯାଏ ସିଏ ପରମ ସୁଖୀ। କାହିଁକି? କାରଣ ମୋର କରିବାର କିଛି ନାହିଁ, ଯାହା ହଉଛି, ଯାହା ହବ, ଯାହା ହବାର ଅଛି ତାହା ହିଁ ହଉଛି। ଏକ୍ଜାକ୍ଟଲି ମହାଭାରତର ଯୋଉ ଏକ୍ସାମ୍ପଲ ଟା ମିଲି କୋଟ କଲେ, ସୁନ୍ଦର ଏକ୍ସାମ୍ପଲ ଟା। ଅର୍ଜୁନକୁ ରୋଲ ଦିଆ ହେଇଥିଲା ସେ ଯୁଦ୍ଧଟା କରିବା ପାଇଁ, କିନ୍ତୁ ଅର୍ଜୁନ ବ୍ୟାକ୍ ଆଉଟ କଲେ, କର୍ତ୍ତା ଭାବ ନେଇକିନା ଭାବିଲେ ଏମାନେ ମୋର ରିଲେସନ, ଏମାନଙ୍କୁ ମାରିଲେ ମୋର ପାପ ହବ, ମତେ ସଂସାରଟା ବରଂ ବେଟର ଦେଖାଯାଉ, ସନ୍ନ୍ୟାସଟା ବରଂ ମତେ ବେଟର ଦେଖାଯାଉଛି, ଏ ସଂସାର ତ ଖାଲି ମୁଁ ଏମାନଙ୍କୁ ମାରିଲେ ପୁଣ୍ୟ ପାପର ପ୍ରୋବ୍ଲେମ ଭିତରେ ଫସିଲେ। ଏଟା କଣ? ଏଟା ହଉଛି କର୍ତ୍ତା ଭାବ ନେଇକି ମୁଁ କରୁଛି ର ଭାବନା ଯୋଗୁରୁ ସେ।
ଏଇ ଯୋଉ ଥଟ୍ ପ୍ରୋସେସରେ ବାହାରୁଛି। କୃଷ୍ଣ ତାଙ୍କୁ କଣ କହୁଛନ୍ତି? ତୁମେ କର୍ତ୍ତା ନୁହଁ, ନିଷ୍କାମ କର୍ମ। ଏଇ ଜିନିଷଟା ଯୋଉ କର୍ମଟା କରାଯାଉଛି ସେଟା ନିଷ୍କାମ କର୍ମ ହିସାବରେ ଯଦି କରାଗଲା। ଫର ଏକ୍ସାମ୍ପଲ, ଆମେ ମନେକର ଅଷ୍ଟାବକ୍ର ଗୀତା ଆପଣଙ୍କ ମାନଙ୍କ ସାମ୍ନାରେ ଆଣୁଛୁ। ଯଦି ଆମର ଦେଖିବାକୁ ହବ ଆମ ମନ ପଛରେ ଭାବନାଟା କଣ। ଯଦି ଆମ ଭାବନାଟା ମୁଁ ପଢିଲେ ୟୁଟ୍ୟୁବରେ ବହୁତ ଲାଇକ୍ସ ଆସିବ, ମତେ ବହୁତ ଆମକୁ ବହୁତ ସାରା ରେକଗ୍ନିସନ ମିଳିବ, କାଲିକୁ ଆମେ ଏଇଠି କହୁଛୁ, ଆମେ ଟିଭିରେ ଯାଇକିନା କହିବୁ କି ଆମେ ଆଉ କିଛି କରିବୁ, ଯଦି ଏଗୁଡାକ ଅଛି, ଏଟା ହଉଛି ଏ କର୍ମ ଜମା ବି ଭୁଲରେ ସୁଦ୍ଧା ନିଷ୍କାମ କର୍ମ ନୁହେଁ। ଇଏ ପୁରା କାମନା ସହିତ ହିଁ ଏ କର୍ମଟା ହଉଛି, ସକାମ କର୍ମ ଏଟା। କାହିଁକି ନା ଡିଜାୟାର ରହିଛି ରେକଗ୍ନିସନ ପାଇବାର। ଆଉ ଯଦି ରେକଗ୍ନିସନ ନ ମିଳିବ, ଆମକୁ ୟୁଟ୍ୟୁବ ଲାଇକ୍ସ ନ ମିଳିବ, ମନରେ ଆରମ୍ଭ ହବ ଉତ୍ତେଜନା, ଏ ଲୋକ କାହିଁ ଦେଖୁନାହାନ୍ତି, ଭଲ ଲାଗୁନି କି, ଭଲ ଲାଗୁଛି କି, ସ୍ୱାଭାବିକ କରିବା କର୍ମଟା ହଟିଗଲା। କିନ୍ତୁ ଯଦି ଆମର ଥଟଟା ଏଇଆ ରହୁଛି କି ଆମକୁ ମତେ ଏଇଟା ଭଲ ଲାଗିଲା ବା ଆମକୁ ଏଇଟା ଭଲ ଲାଗୁଛି, ସମସ୍ତଙ୍କୁ ଜାଣିଲେ ସମସ୍ତଙ୍କୁ ଉପକାର ହବ, ତାହେଲେ ଆପଣ ଯାହା ବୁଝୁଛନ୍ତି ତାହା ସ୍ୱାଭାବିକ ଭାବରେ ଆମ ବାଟରୁ ବାହାରିବ। ତାର କର୍ମର କ୍ୱାଲିଟିଟା ବି ଦେଖନ୍ତୁ, କର୍ମ ଦିଟା ଜାଗାରେ ହେଲା, କିନ୍ତୁ ସକାମ କର୍ମର ସ୍ଥିତିରେ କେମିତିଆ ସ୍ଥିତିରେ ହଉଛି, ଏନଜାଇଟି ସହିତ ସେମ କର୍ମ। ଏଇଠି ଅକର୍ତ୍ତା ଭାବ ହେଇଗଲା, ଯେତେବେଳେ କର୍ତ୍ତା ଭାବ ନାହିଁ। ଏଟା ଭଗବାନ ଆମକୁ ଏ ଜ୍ଞାନଟା ଦବା ପାଇଁ ଆମକୁ ରୋଲ ନିର୍ଦ୍ଧାରିତ ହେଇଛି କି ଆମେ ଆର ଭିଡିଓଟା କରିବୁ କି ଅଡିଓଟା ଆପଣଙ୍କ ପାଖରେ ଆଣିବୁ। ଯଦି if it is just a role for us, ତାହେଲେ ଆମର ଓନରସିପ ଆଉ ନାହିଁ। ଓନରସିପ ନାହିଁ ମାନେ ସୁଖ ହିଁ ସୁଖ। ଏଇଟା ହିଁ କହିଲେ ଫୋର୍ଥ ଶ୍ଲୋକରେ। ଆସନ୍ତୁ ଦେଖିବା ପଞ୍ଚମ ସୂତ୍ରରେ କଣ କହୁଛନ୍ତି। ପଞ୍ଚମ ସୂତ୍ରରେ କହୁଛନ୍ତି, ଇଦಂ କୃତମ ଇଦಂ ନେତି ଦ୍ୱନ୍ଦ୍ୱୈର୍ମୁକ୍ତ ଯଦା ମନଃ ଧର୍ମାର୍ଥ କାମ ମୋକ୍ଷେଷୁ ନିରପେକ୍ଷମ ତଦା ଭବେତ୍। କଣ କହିଲେ? ଏହା କରାଗଲା, ଏହା କରାଗଲା ନାହିଁ, ଏହି ଦ୍ୱନ୍ଦ୍ୱରୁ ମନ ମୁକ୍ତ ହୋଇଗଲା ପରେ ଧର୍ମ ଅର୍ଥ କାମ ମୋକ୍ଷ ପ୍ରତି ଉଦାସୀନ ହୋଇଯାଏ। ଆମେ ଆଗରୁ ବି ଫ୍ରେଣ୍ଡ ସେଟା ଦ୍ୱନ୍ଦ୍ୱ ବି ବହୁତ ଥର ଡିସ୍କସନ କରିସାରିଛେ ଆଣ୍ଡ ଚାରି ପୁରୁଷାର୍ଥ ବି ଆମେ ଗତ ଏପିସୋଡରେ ଡିସ୍କସନ କରୁଛେ, ବହୁତ ସମୟ ନେବିନି। ଏଇ ସବୁ ଯାକ ଆମ ଜନ୍ମର ଆମର ଯୋଉ ଡିଜାୟାର ର ଆମର ଫୁଲଫିଲମେଣ୍ଟ ପାଇଁ ହିଁ ଆମର ଏଇ ପୁରୁଷାର୍ଥ ଗୁଡାକ ଚାଲିଥାଏ ଆମର। ତ ଏଇ ପୁରୁଷାର୍ଥ ଯେତେବେଳେ ଚାଲୁଥାଏ, ସେତେବେଳେ ସିନେମା ଦେଖିବାର ଡିଜାୟାର ଥିଲା, ଆଜି ଅଷ୍ଟାବକ୍ର ଗୀତା ପଢିବାର ଡିଜାୟାର ଅଛି। ଡିଜାୟାର ଦିଟା ଯାକ। ସେଇଥିରେ ଗୋଟେ ଡିଜାୟାର ଥିଲା, ସିନେମା ଦେଖିଲେ ମତେ ଖୁସି ମିଳୁଥିଲା, କାରଣ ଡିଜାୟାର ଟା ଫୁଲଫିଲମେଣ୍ଟ ପରେ ହ୍ୟାପିନେସ ର ଫାଇନାଲ ଆଉଟକମ ଟା ଭାବୁଥିଲି। କିନ୍ତୁ ଏବେ ଅଷ୍ଟାବକ୍ର ଗୀତା ପଢିଲେ ମତେ ଖୁସି ଲାଗୁଛି, ବଟ୍ କର୍ମ ଦିଟା ଯାକ ହିଁ। ସେ ଯୋଉ ଆମର ଧର୍ମ ହଉ କି ଯୋଉ ଚାରି ପୁରୁଷାର୍ଥ ଯୋଉଟା ବି ହଉ, ତା ଦେହରେ ଆମକୁ ଏବେ ମିଳିବ ରହିବ ମୋକ୍ଷର ଡିଜାୟାର। କାରଣ ମୁଁ ପଢିଲା ପରେ ମତେ ମୋକ୍ଷରଟା ଦଉଛି, ଏ ବହିଟା ଏମିତି କଲେ ମୋକ୍ଷ ହେଇଯିବ କହିଦଉଛି, ତ ମୁଁ ସେଇ ସବୁ ପ୍ରୋସେସ ଗୁଡା ଫଲୋ କରିକି ଏଇଠି ମୋକ୍ଷଟାକୁ ପହଞ୍ଚିଯିବି ଭାବୁଛି। ଦେଖନ୍ତୁ ସେଇଠି ସେ ଯୋଉ ଏଇ ପର୍ଯ୍ୟନ୍ତ ଆମେ ଦେଖିବା ପାଞ୍ଚଟା ଶ୍ଲୋକ ଭିତରେ କଣ କହିଲେ? ଶାସ୍ତ୍ରର ତ୍ୟାଗ ଜାଣିଗଲେ, ମୋକ୍ଷର ଗୋଟେ ଗ୍ଲିମ୍ପସ ଦେଇ ଦଉଛି ଅଷ୍ଟାବକ୍ର ଗୀତା କି ଟା କଣ ହବ, ଅନୁଭୂତିଟା ଆମକୁ କରିବାକୁ ହବ। ତ ଶାସ୍ତ୍ରର ତ୍ୟାଗ କରିବ। ମୁଁ ଯଦି ମୋକ୍ଷ ନ ପାଇପାରିଲି, ମୋର ବାରମ୍ବାର ଚାଲିଥିବ, ୟା ଫିର ମୁଁ ଆଉଥରେ ସେଇ ଜିନିଷରେ ରହିଥିବି, ସେଇ ଲୋଭ, ମୋକ୍ଷର ଲୋଭ, ଆଉ ମୋକ୍ଷ ନହେଲେ ତା ସହିତ ଭୟ। ସେକେଣ୍ଡ ଶ୍ଲୋକ ଆମେ କଭର କଲେ। ମୋକ୍ଷ ପାଇବା ପାଇଁ ଚେଷ୍ଟା, ପ୍ରଚେଷ୍ଟା, ପ୍ରୟାସ। ତାପରେ ସେଇଥିରେ ଆସିବ ଏନଜାଇଟି, କର୍ତ୍ତା ଭାବ। ଏବେ ଏଇଠି ଆସିଗଲା ଦ୍ୱନ୍ଦ୍ୱ। ଆରେ ମୁଁ ଏଇଟା ନ କରିକିନା ମୁଁ ଭଗବତ ଗୀତା ପଢିଥିଲେ ବୋଧେ ମୋର ମୋକ୍ଷଟା ଶୀଘ୍ର ହେଇଯାଇଥାନ୍ତା। ହୁଏତ ମୁଁ ଯଦି ଅଲଗା କିଛି ବହିଟା ଉପନିଷଦ ପଢିଥିଲେ ହୁଏତ ହେଇଥାନ୍ତା, ୟା ଫିର ମୁଁ ଏସବୁ ନ କରି ମୁଁ ଭକ୍ତି ମାର୍ଗରେ ଯାଇଥିଲେ ବୋଧେ ହେଇଥାନ୍ତା। ଏଇ ଯୋଉ ଦ୍ୱନ୍ଦ୍ୱ, ଭଲ ମନ୍ଦ, ଶୁଭ ଅଶୁଭ, ଦିନ ରାତି, ସବୁ ଏଇ ଯୋଉ ଦୁଇ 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 ଦୁଇର କନଫ୍ୟୁଜନ, ଦ୍ୱୈତ ଭାବର କନଫ୍ୟୁଜନ ଟା, ଆମର ଲାଇଫ ଟା is driven by this only. ସବୁ ଜିନିଷ ପାପ ପୁଣ୍ୟ ସବୁଟାକୁ ଡିଭାଇଡ କରିଦବ, ଏଟା ଭଲ, ଏଟା ମନ୍ଦ, ଏଟା ଶୁଭ, ଏଟା ଅଶୁଭ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ମାଇଣ୍ଡରେ ଦ୍ୱୈତଟା ଅଛି। ତ ଏଇ ଜିନିଷଟା ହିଁ କହୁଛନ୍ତି ଏଇଠି, ଏଇ ଯୋଉ ଦ୍ୱୈତର ତ୍ୟାଗ ମାନେ କନଫ୍ୟୁଜନ ଟା, that's okay. ଯୋଉ କଥା ଆଜି ପାଇଁ ଏଇଟା ଏମିତି ପ୍ରାପ୍ୟ ଥିଲା, ସେଇ ଆକ୍ସେପ୍ଟାନ୍ସ ଟା ହୁଏନି ଆମର। ତ ଏଇଠିରେ ଏଇ ଯୋଉ ପାଞ୍ଚ ପ୍ରକାର ତ୍ୟାଗ ଗୁଡା କହିଲେ, ଦେଖିଲେ ଆମେ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଏଇ ଆମ ପୁରା ଦିନଟାକୁ ବି ଯଦି ଗୋଟେ ଆମେ ନିଜେ ହିଁ ଆମ ଦିନଟାକୁ ଆମେ ଯଦି ଆଜ ଟାସ୍କ ଆମେ ନବା, ଦେଖିବା ସବୁ କିଛି କର୍ମ ଆମର କିଛି ଭୟ ନହେଲେ କିଛି ପାଇବାର ଆଶା, ଲୋଭ ନହେଲେ ଭୟ।
ତାକୁ ପାଇବା ପାଇଁ ଚେଷ୍ଟା ଚାଲିଛି। ଚେଷ୍ଟା ପରେ କର୍ତ୍ତା ଭାବ ହେଇଯାଉଛି, ମୁଡ ଅଫ ଆନଜାଇଟି ସବୁ ହଉଛି, ଆଉ ତାପରେ ସବୁବେଳେ ଦ୍ୱନ୍ଦ୍ୱଟା ରହୁଛି, ଏଇଟା କରିବି ନା ସେଟା କରିବି। ତ ଏଇ ଜିନିଷଟା ହିଁ ଏଇ ଯୋଉ ବିଶେଷ ଜ୍ଞାନଟା କହିଲେ, ଏଇ ଯୋଉ ତ୍ୟାଗ ମାନଙ୍କ ଦ୍ଵାରା ହିଁ ଆମର ଯୋଉ ପ୍ରାପ୍ତି ବା ମାନେ ଆମର ଯୋଉ ଫାଇନାଲ ଯୋଉଟା ଉପଲବ୍ଧି, ଯୋଉଟା ଅନୁଭୂତି ପାଇଁ ଯୋଉ ଚିତ୍ରକାରଟା ସେ ଯେତେ, ଯେମିତି ପ୍ରଥମ ଏକ୍ସାମ୍ପଲରେ କହିଲି, ଚିତ୍ରକାରଟା ସେ ଯାହା ଅନୁଭବ କଲା, ସେ ଅନୁଭୂତିଟା କଣ ତା ସ୍ତ୍ରୀ ଆଉ ପିଲା ସେ ଚିତ୍ରଟା ଦେଖି ପାଇପାରିବେ କି? କାରଣ ତାର ଅନୁଭୂତି ପରେ ସେ ଯୋଉ ଚିତ୍ରଟାକୁ କ୍ୟାପଚର କଲା, ସେଟା ଅନୁଭୂତିଟା ଯେତେବେଳେ ଆଡ ହେଇଯାଉଛି, ସେ 7D 8D, ଆମେ ଯେମିତି ଏବେ ପ୍ରୋବାବଲି ଆମେ 3D 2D cinema ପରେ 7D 8D କଣ କଣ ସବୁ ଶୋଜ ଆସୁଛି, they are trying to do that, isn't it? ଆମେ ଗୋଟେ ଶୋଟାରେ ଯାଉଛେ, ଗୋଟେ ୱାଟରଫଲ ଉପରେ ଯାଉଛେ, ତ ପାଣିର ଛିଟକାଟା ଯୋଉଟା ପଡିବ, ସେ ବସିବା ଲୋକଟେ ହିଁ ଜାଣୁଛି, ରାଇଟ? ମୁଁ ଦେଖିଲେ ତ ଭାବୁଛି କି ଗୋଟେ ଏମିତି ହଉଥିବ, isn't it? ଏଇ ଯୋଉ ଜିନିଷଟା, ଏଇ ଯୋଉ ଅନୁଭୂତିଟା ଯେତେବେଳେ ପର୍ଯ୍ୟନ୍ତ ମିଲି ସୁଇଜରଲ୍ୟାଣ୍ଡ ନ ଯିବେ, ମିଲି ସେ ବରଫର ଶୀତର ଅନୁଭୂତିଟା ନ କରିବେ, ମୁଁ ଯେତେ କହେ କି ମୁଁ ଥରି ଯାଉଥିଲି ବୋଲି, ଏତେ ଶୀତ ମୁଁ ସହି ପାରୁନଥିଲି, ଯଦି ବି କହିବି କଣ, will she have that experience? ନାହିଁ, ସେଟା ତାଙ୍କୁ ନିଜେ ଅନୁଭୂତି। ତ ଏଇ ଯୋଉ ଚାପ୍ଟରଟା ହିଁ ଆତ୍ମ ଅନୁଭୂତି ଉପରକୁ ଗାଇଡ କରିବା ପାଇଁ, ସେଇଥିପାଇଁ ୟାକୁ ବିଶେଷ ଜ୍ଞାନ କୁହାଯାଇଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଆମେ ଆଉ ପ୍ରକରଣରେ ଆପଣଙ୍କ ଏଇ ଯୋଉ ଷୋଡଶର ଆଉ 6ଟି ଶ୍ଲୋକ ଅଛି, ସେଟା ଆମେ ଷୋଡଶ ଅଧ୍ୟାୟଟା ଆଣିବୁ ଆପଣଙ୍କ ପାଇଁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।